ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ଭଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତମାନ ସିଂହଦ୍ୱାର ମୁହଁରେ ଶରଣାଗତ ଭାବକୁ ନେଇ ପ୍ରଭୁଙ୍କର ସେଇ ଶ୍ରୀ ଚରଣାରବିନ୍ଦ ତଳେ ନିଜକୁ ସମର୍ପି ଦେବା ପାଇଁ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରିଥାନ୍ତି। ଇଏ ମାସ ହେଉଛି ମହାକାର୍ତ୍ତିକ ମାସ। ଆଉ କେଉଁ ମାସ ପୂର୍ବରୁ ମହା ଲାଗିନଥାଏ। ଯେତେ ମାସ ଅଛି, 12 ମାସ, ଜ୍ୟେଷ୍ଠ କୁହନ୍ତୁ, ଆଷାଢ଼ କୁହନ୍ତୁ, ଶ୍ରାବଣ କୁହନ୍ତୁ, ଭାଦ୍ରବ କୁହନ୍ତୁ, ଆଶ୍ୱିନ କୁହନ୍ତୁ, ପୁଷ କୁହନ୍ତୁ, କାହା ପୂର୍ବରୁ ମହା ଲାଗିବନି। କେବଳ କାର୍ତ୍ତିକ ହିଁ କୁହାଯାଏ ମହାକାର୍ତ୍ତିକ ମାସ। ଇଏ ମହାପ୍ରଭୁଙ୍କର ଦର୍ଶନ ମହାକାର୍ତ୍ତିକରେ ମହାପୁଣ୍ୟ ପ୍ରଦାୟକ। ତେଣୁ ଏ ମାସକୁ ସମସ୍ତେ ନିଷ୍ଠାର ସହିତ ସାତ୍ವಿକ ଭୋଜନ ଆହାର ପୂର୍ବକ, ଦେବଦର୍ଶନ ପୂର୍ବକ, ସମସ୍ତ ପ୍ରକାର ବିଧି ନୀତିକୁ ମାନି ପ୍ରଭୁଙ୍କ ଶରଣାଶ୍ରିତ ହେଇଥାନ୍ତି, ଚରଣାଶ୍ରିତ ହେଇଥାନ୍ତି। ଧ୍ୱଜା ବନ୍ଧିବା ପାଇଁ ମଧ୍ୟ ସେବକ ଆଗମନ କରିସାରିଛନ୍ତି। ଅଁଳା ବେଢ଼ାର ନିମ୍ନ ଭାଗରେ ଚୁନରା ସେବକ ଆଗମନ କରି ପହଞ୍ଚିଛନ୍ତି। ସେ ବି ମଧ୍ୟ ସେଇ ପ୍ରଭୁଙ୍କର ଚରଣାଶ୍ରିତ ଭାବ ନେଇ। ଜଗନ୍ନାଥଙ୍କର ପାଦପଦ୍ମ ଅଦୃଶ୍ୟ। ସମସ୍ତେ ପ୍ରଭୁ ପରମେଶ୍ୱର ପରମବ୍ରହ୍ମ ତୁମରି ଚରଣାଶ୍ରିତ ଆମେ, ତୁମରି ସେଇ ପାଦପଦ୍ମ ତଳେ ଟିକେ ଶରଣ ଦେଇଥିବେ, କିନ୍ତୁ ସେ ପାଦପଦ୍ମକୁ କେହି ଦେଖିନାହାନ୍ତି। ଅଦୃଶ୍ୟ ପାଦପଦ୍ମ। ଜଗନ୍ନାଥଙ୍କର ପାଦପଦ୍ମ ଅଦୃଶ୍ୟ କାହିଁକି? ଲୋକ କଲ୍ୟାଣ ତଥା ଶରଣାଗତ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମନ୍ତେ ପରମବ୍ରହ୍ମ ପରମାତ୍ମା ମତ୍ସ୍ୟ, କଚ୍ଛପ, ରାମ, କୃଷ୍ଣାଦି ରୂପେ ଅବତୀର୍ଣ୍ଣ ହୋଇ ଏଇ ଧରାଧାମରେ ଲୀଳା କରନ୍ତି ନା ନାଇଁ? ଲୀଳାମୟ ପୁରୁଷ ସିଏ। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ରାମ, କେତେବେଳେ ଭଗବାନ କୃଷ୍ଣ ରୂପେ ହିଁ ସିଏ ଅବତୀର୍ଣ୍ଣ ହୋଇଛନ୍ତି ଧରାଧାମରେ। ପରବର୍ତ୍ତୀ କାଳରେ ମହାନୁଭାବ ମହାପୁରୁଷମାନେ ମନୋହର ଅବତାରକୁ ବିଗ୍ରହବନ୍ତ ଅର୍ଥାତ୍ ମୂର୍ତ୍ତିମନ୍ତ କରି ନିତ୍ୟ ଆରାଧନା ଦ୍ୱାରା ଆଧ୍ୟାତ୍ମିକ ଆନନ୍ଦ ଲାଭ କରନ୍ତି। ଭଗବାନଙ୍କର ସୁଗଠିତ ବିଗ୍ରହ ବା ପ୍ରତିମା ଭାରତ ବର୍ଷରେ ପୂଜିତ ହେଉଛନ୍ତି, କିନ୍ତୁ କେଉଁ ବିଗ୍ରହ କିପରି ଢଙ୍ଗରେ ବା ଠାଣିରେ ବିରାଜମାନ ଥାଇ ଭକ୍ତମାନଙ୍କୁ ଦୟା କରନ୍ତି, ଆଜିର ଭକ୍ତମାନେ, ଦର୍ଶକମାନେ ପ୍ରାଣେ ପ୍ରାଣେ ଅନୁଭବ କରୁଛନ୍ତି। ନାଇଁ, ଭଗବାନଙ୍କର ଅଧିକାଂଶ ବିଗ୍ରହ ଦଣ୍ଡାୟମାନ, ଛିଡ଼ା ହୋଇକି ପତାକାକୁ ଧରି ଶିକୁଳା ମାର୍ଗରେ ତାଙ୍କର ନୀଳଚକ୍ର ସ୍ଥାନକୁ ଯିବା ପାଇଁ ଲକ୍ଷ୍ୟ ରଖି ସେ ତାଙ୍କର ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାକୁ ଅତିକ୍ରମ କରିଗଲା ପରେ ସେବାରେ ପ୍ରଥମ ସ୍ପର୍ଶ ସିଏ ଆରମ୍ଭ କରିଛନ୍ତି, ଉଲାଗିର ସେବା। ପ୍ରଥମେ ସିଏ ଆରମ୍ଭ କରନ୍ତି ଅଁଳା ବେଢ଼ାର ଉପରି ଭାଗ ଦର୍ଶନ କରୁଛି ଆମେ।
ଆପଣମାନେ ବି ଦର୍ଶନ କରୁଛନ୍ତି। ଅପେକ୍ଷା କରିଥିଲେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଇଏ ମହାଧ୍ୱଜା, ପତିତ ପାବନ ପତାକା ଧ୍ୱଜା, ସାଧାରଣ ଧ୍ୱଜା ନୁହଁ, ଏ ମହାପ୍ରଭୁଙ୍କର ଧ୍ୱଜା, ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା ପତାକା। ଧ୍ୱଜା ଉଡ଼େ ଫର ଫର ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗରେ ନାଇଁ, ସେ ମହାଧ୍ୱଜା ଇଏ। ତେଣୁ ମହାକାର୍ତ୍ତିକରେ ମହାପ୍ରଭୁଙ୍କର ମହାଧ୍ୱଜା ଦର୍ଶନରେ ମହାପୁଣ୍ୟ ଅର୍ଜନ କରି ମହାପାପରୁ ବା ମହାପାପକୁ ବିନାଶ କରିବା। ପାପ ପୁଣି ମହାପାପ, ପୁଣ୍ୟ ପୁଣି ମହାପୁଣ୍ୟ। ମହାପାପକୁ ବିନାଶ କରିବା ପାଇଁ, ମହାପାପ ସମୂଳେ ନାଶ କରିବା ପାଇଁ ଏ ମହାକାର୍ତ୍ତିକ ମାସ ମହାପୁଣ୍ୟ ମାସ। ସମସ୍ତଙ୍କର ଭକ୍ତି ଈଶ୍ୱର ଭକ୍ତି ରହିଥାଏ ଏ ମାସରେ। ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ମଧ୍ୟ ଆମିଷ ଖାଇନଥାଏ। ତେଣୁ ଏଭଳି ଭାବରେ କାର୍ତ୍ତିକକୁ ସମସ୍ତେ ସ୍ୱୀକାର କରନ୍ତି। କାର୍ତ୍ତିକ ମାସ, କାର୍ତ୍ତିକ କିଏ ନା ଭଗବାନ ଶଙ୍କରଙ୍କର ପୁତ୍ର, ସୁପୁତ୍ର କାର୍ତ୍ତିକ ଏ ଗଣେଶ। ସେ କାର୍ତ୍ତିକ ଜନ୍ମ ଏଇ ମାସରେ, ତେଣୁ କାର୍ତ୍ତିକ ମାସ ଇଏ ମହାପୁଣ୍ୟ ମାସ। ତେଣୁ ଜଗନ୍ନାଥଙ୍କର ପାଦପଦ୍ମରେ, ଅଦୃଶ୍ୟ ପାଦପଦ୍ମରେ ସମସ୍ତେ ସମର୍ପିତ ହେଇଯାଆନ୍ତି, ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ସେଇ ପାଦପଦ୍ମରେ ଆମକୁ ଟିକେ ଆଶ୍ରୟ ଦେଇଥିବେ। ଆମେ କହୁଥିଲେ ଭଗବାନଙ୍କର ଅଧିକାଂଶ ବିଗ୍ରହ ଠିଆ ହେଇ ଦଣ୍ଡାୟମାନ ଅବସ୍ଥାରେ ପୂଜା ପାଉଛନ୍ତି, କିନ୍ତୁ ବଦ୍ରିଧାମରେ ଭଗବାନ ନରନାରାୟଣ ଏବଂ ନୀଳାଚଳରେ ଜଗନ୍ନାଥ ତାଙ୍କର ପଦ୍ମାସନରେ ବସି ପୂଜା ପାଉଛନ୍ତି। ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ରରେ ମଧ୍ୟ ପ୍ରଭୁ ଚକ୍ରନାରାୟଣ ସ୍ୱରୂପରେ ରହିଛନ୍ତି। ତେଣୁ ଜଗନ୍ନାଥଙ୍କର ପାଦପଦ୍ମ ଅଦୃଶ୍ୟ କାହିଁକି? ଯେତେବେଳେ ସମସ୍ତେ ପାଦପଦ୍ମକୁ ଦୃଶ୍ୟମାନ ହେଇନଥାଏ, ପଦ୍ମାସନରେ ବସି ପୂଜା ପାଉଛନ୍ତି ନୀଳାଚଳରେ ଜଗନ୍ନାଥ। ବଦ୍ରିଧାମରେ ଭଗବାନ ନରନାରାୟଣ ଏବଂ ନୀଳାଚଳରେ ଜଗନ୍ନାଥ ପଦ୍ମାସନରେ ବସି ପୂଜା ପାଉଛନ୍ତି। ତେଣୁ ପଦ୍ମାସନର ବୈଶିଷ୍ଟ୍ୟ ନିଶ୍ଚିତ ଭାବରେ ରହିଛି। ପ୍ରାଚୀନ କାଳରୁ ପତଞ୍ଜଳି ପ୍ରଭୃତି ମହର୍ଷିମାନେ ଆତ୍ମସଂଯମ, ଆଧ୍ୟାତ୍ମିକ ଶକ୍ତି ସଂଗ୍ରହ ପାଇଁ ପଦ୍ମାସନ, ସିଦ୍ଧାସନ, ସୁଖାସନର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆସନ କରନ୍ତି, ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଆସନ କରନ୍ତି, ଯୋଗାସନ। ତେଣୁ ଏଇ ଆସନ ଯୋଗସ୍ଥାପନ ମନ୍ତ୍ରସିଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ପଦ୍ମାସନ। ଯୋଗୀମାନଙ୍କର ସାଧନା ପରମ୍ପରାକୁ ମାନ୍ୟତା ଦେବା ନିମନ୍ତେ ବଦ୍ରିନାଥ ଜଗନ୍ନାଥ ପଦ୍ମାସନରେ ବସି ଯୋଗେଶ୍ୱରେଶ୍ୱର ନାମରେ ଖ୍ୟାତି ଅଛନ୍ତି। ସେ କିଏ ନା ଯୋଗେଶ୍ୱରେଶ୍ୱର। ତେଣୁ ଯତ୍ର ଯୋଗେଶ୍ୱର କୃଷ୍ଣ, ଯେତେବେଳେ ଭଗବାନ ଯୋଗାରୂଢ଼ ହୁଅନ୍ତି ସେତେବେଳେ ଜନମାନଙ୍କର ସମଧିକ ଚିତ୍ତଶୁଦ୍ଧି, ଇନ୍ଦ୍ରିୟ ସଂଯମ ଓ ନୈତିକତାର ପୂର୍ଣ୍ଣ ବିକାଶ ଘଟିଥାଏ। ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, ଦାରୁବ୍ରହ୍ମ ଜଗନ୍ନାଥ ପଦ୍ମାସନରେ ବସି ଜଗତର ମଙ୍ଗଳ ବିଧାନ କରୁଅଛନ୍ତି। ତେଣୁ ଇଏ ମୁଖ ତାଙ୍କର ପଦ୍ମ, ପଦ୍ମମୁଖ ବୋଲି କହୁଛେ। ପଦ୍ମା ଆସନରେ ବସିଛନ୍ତି, ପଦ୍ମମୁଖ, ପଦ୍ମଲୋଚନ। ତେଣୁ ପଦ୍ମାସନର ବୈଶିଷ୍ଟ୍ୟ ନିଶ୍ଚିତ ଭାବରେ ରହିଛି। ତେଣୁ ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ ଦାରୁମୟ ଦେହ ହେଲେ ମଧ୍ୟ ଇଏ ପଦ୍ମାସନରେ ଉପବିଷ୍ଟ ଦିବ୍ୟ ଅଳଙ୍କାର ଦ୍ୱାରା ବିଭୂଷିତ ହୋଇକି ନିଜ ନିର୍ମଳ ତେଜପୁଞ୍ଜରେ ପରିବୃତ ହୋଇଅଛନ୍ତି। ମନରେ ପ୍ରଶ୍ନ ଆସିବ, କୌଣସି ବ୍ୟକ୍ତି ପଦ୍ମାସନରେ ବସିଥିବା ବେଳେ ତାର ପାଦ ଦୃଶ୍ୟ ହେଉଥାଏ କି? ହୁଏ ନାହିଁ। ଠିକ୍ ସେହିପରି ଜଗନ୍ନାଥଙ୍କର ଚରଣାରବିନ୍ଦ ଚର୍ମ ନେତ୍ର ପାଇଁ କି ଅଦୃଶ୍ୟ, କିନ୍ତୁ ପ୍ରେମ ନେତ୍ରକୁ ଦୃଶ୍ୟ ବୋଲି ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି। ପହଣ୍ଡି ହେବା ପୂର୍ବରୁ ନରପତି ନିବେଦନ କଲେ, ହେ ଜଗନ୍ନାଥ, ଆପଣ କୃପାପୂର୍ବକ ସଂକୁଚିତ ପାଦପଦ୍ମକୁ ପ୍ରସାରିତ କରି, ଅର୍ଥାତ୍ ଭୂପୃଷ୍ଠରେ ଅର୍ପଣ କରି ରଥ ଉପରେ ବିରାଜମାନ ହୁଅନ୍ତୁ। ଅଗଣିତ ଭକ୍ତଜନ ଆପଣଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରିବେ। ପ୍ରଭୁ ଆସନ୍ତି ପହଣ୍ଡି ହେଇ, ନିଜେ ଚାଲିକି ଆସିବେ। ଏଠି ରଥଯାତ୍ରା ଆସିଗଲେ ଦେଖିବେ ଯାହାର ହାତ ଗୋଡ଼ ଅଛି ଯେଉଁ ଠାକୁରଙ୍କର, ସିଏ ହାତରେ ଆସିବେ, ଯାହାର ହାତ ଗୋଡ଼ ନାହିଁ ସିଏ ଚାଲିକି ଆସିବେ। ନାଇଁ, ଏହା ହୁଏନି। ଆପଣ ଦେଖିଥିବେ ରଥାରୂଢ଼ ହେବା ପାଇଁ ପ୍ରଭୁ 22 ପାବଛରେ ଓହ୍ଲେଇ, ମଣିଷ ପରି 22 ପାବଛରେ ଓହ୍ଲେଇ ଓହ୍ଲେଇ ସେ ଆସନ୍ତି। ସିଂହଦ୍ୱାର ବାଟେ ଯେମିତି ଭକ୍ତ ସାଧୁସନ୍ତ ଯେଉଁ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ସେଇ ଦ୍ୱାର ବାଟେ ପ୍ରଭୁ ମଧ୍ୟ ଆସନ୍ତି ଯାଆନ୍ତି ଚାଲି ଚାଲି। ତାଙ୍କର ଆମେ କହୁଛେ ହାତ ନାହିଁ ପାଦ ନାହିଁ। ତେଣୁ ଯେତେବେଳେ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ନିବେଦନ କଲେ, ହେ ଜଗନ୍ନାଥ, ଆପଣ କୃପାପୂର୍ବକ ସଂକୁଚିତ ଆପଣଙ୍କର ପାଦ ନାହିଁ କି କହିଲେ ଆପଣଙ୍କ ପାଦ ସଂକୁଚିତ କରିଛନ୍ତି, ଆପଣ ପଦ୍ମାସନରେ ବସିଛନ୍ତି, ତେଣୁ ଆପଣଙ୍କର ସେଇ ସଂକୁଚିତ ପାଦପଦ୍ମକୁ ପ୍ରସାରିତ କରି ଭୂପୃଷ୍ଠରେ ଅର୍ପଣ କରିକି ରଥ ଉପରେ ବିରାଜମାନ ହୁଅନ୍ତୁ। ଅଗଣିତ ଭକ୍ତଜନ ଆପଣଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ। ତେଣୁ ହେ ଦେବ, ଆପଣ ଲୋକଙ୍କ ପ୍ରତି ଅନୁଗ୍ରହ କାମନା ନେଇ ଏଇ ଅବତାର ଧରି ଅଛନ୍ତି। ତେଣୁ ହେ ଭଗବାନ, ଆପଣ ପ୍ରୀତ ହୋଇ ଭୂପୃଷ୍ଠରେ ବା ଆପଣ ଯେଉଁ କହୁଛନ୍ତି ଭୂପୃଷ୍ଠରେ ପାଦ ପକାଇ ଆଗମନ କରନ୍ତୁ। ତେଣୁ ଜଗନ୍ନାଥ ପଦ୍ମାସନରେ ଥିବାବେଳେ ତାଙ୍କ ପାଦପଦ୍ମ ସଂକୁଚିତ ଥାଏ, କିନ୍ତୁ ପହଣ୍ଡି ବିଜୟ ସମୟରେ ତାହା ପ୍ରସାରିତ ହୋଇଥାଏ। ତେଣୁ ଇଏ ବିଚିତ୍ର ଠାକୁର ତାଙ୍କର, ପ୍ରଭୁଙ୍କର ବିଚିତ୍ର ଲୀଳା ତାଙ୍କର। ପତିତ ପାବନ ଦେବ ତାଙ୍କର ଦେଖୁଛନ୍ତି ବେଶ ଶୃଙ୍ଗାର, ଆଜିର ବେଶ ଶୃଙ୍ଗାର ଗୋଟେ ଆକର୍ଷଣୀୟ ବେଶ ଶୃଙ୍ଗାର। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ, ପ୍ରଭୁଙ୍କର ରାଧା ଦାମୋଦର ବେଶ। ପତିତ ପାବନ କହିଲେ ଆମେ ବି ରାଧା ଦାମୋଦର ବେଶ ହବୁ। ଭକ୍ତମାନେ ବାହାରେ ଦେଖୁଛନ୍ତି, ସମସ୍ତେ ତ ରାଧା ଦାମୋଦର ବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେନି। ତେଣୁ ଭକ୍ତ କହେ ଇଏ ପତିତ ପାବନ ଭକ୍ତ ଭାବନାରେ ଇଏ ରାଧା ଦାମୋଦର ବେଶ ହେଇଛନ୍ତି। ଭକ୍ତ ଭାବିବ ଯଦି ପତିତ ପାବନଙ୍କର କିଛି ବେଶର ବୈଶିଷ୍ଟ୍ୟ, ବେଶର ସ୍ୱତନ୍ତ୍ରତା ରହିଲା, ସବୁଦିନ ବେଶଠୁ ଟିକିଏ ଭିନ୍ନ ବେଶ କେଉଁଦିନ ରହିଲେ ଆମେ ଜାଣୁଛେ ପତିତ ପାବନ ଦେବ ବେଶ ଶୃଙ୍ଗାର ଆଜି କିଛି ବେଶ ହେଇଛନ୍ତି। ତେଣୁ ଭକ୍ତର ଭାବନା ଭିତରେ ଭଗବାନ, ଭଗବାନ ନିଜେ କହିଲେ ଭକ୍ତର ଅଧୀନ ମୁଁ, ଭକ୍ତ ମୋତେ ବଶ କରିଦେବ, ଆଉ କେହି ମୋତେ ବଶ କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କର ପାଦପଦ୍ମରେ, ଅଦୃଶ୍ୟ ପାଦପଦ୍ମ, ସଂକୁଚିତ ପାଦପଦ୍ମରେ ନିଜକୁ ସମର୍ପି ଦେଇ ଭକ୍ତମାନେ ଆଜି ପରିବାରକୁ ଧରି ଦର୍ଶନ ସାରି ଫେରୁଛନ୍ତି ସ୍ୱ ସ୍ୱ ସଂସାର ଭିତରକୁ, ମାୟା ସଂସାର ଭିତରକୁ, କର୍ମ ସଂସାର ଭିତରକୁ। ମିଛ ମାୟା ସଂସାର, କର୍ମ ସଂସାର, ଏ ସଂସାର ଭିତରେ ରହିଛନ୍ତି। ତେଣୁ ସଂସାର ଭିତରେ ରହି ପ୍ରଭୁଙ୍କୁ ଯେତେବେଳେ ଆମେ ଚିନ୍ତା କରୁଛେ, ସଂସାର ଯନ୍ତ୍ରଣାରୁ, ସଂସାର କଷ୍ଟରୁ ପ୍ରଭୁ ଟିକେ ଉଦ୍ଧାର କରିଦେଉଛନ୍ତି। ତାଙ୍କର ସେଇ ପ୍ରସାରିତ କରିକି ବିସ୍ତୃତ ବାହୁ ଭୁଜ ତାଙ୍କର ମହାବାହୁ, ସିଏ ତାଙ୍କ ଭଳି ବାହୁ ଆଉ କାହାର ନାହିଁ। ସିଏ ହେଉଛନ୍ତି ମହାପ୍ରଭୁ, ସିଏ ହେଉଛନ୍ତି, ତାଙ୍କର ବାହୁ ହେଉଛି ମହାବାହୁ। ତେଣୁ ଜଗନ୍ନାଥଙ୍କ କରକମଳ ଦେଖିବେ, କହୁଛେ ସିନା ମହାବାହୁ, କରକମଳ ସଂକୁଚିତ। ଜଗନ୍ନାଥଙ୍କର କରକମଳ ସଂକୁଚିତ ହେବାର କାରଣ କ'ଣ? ଭଗବାନ ବହୁ ଅବତାର ମଧ୍ୟରେ ମତ୍ସ୍ୟଙ୍କର ହସ୍ତପଦ ଅଦୃଶ୍ୟ, କଚ୍ଛପଙ୍କ ହସ୍ତପଦ ଦୃଶ୍ୟ ଓ ଅଦୃଶ୍ୟ। କେହି କେହି ଜଗନ୍ନାଥଙ୍କୁ କୁର୍ମାକୃତି ବୋଲି କୁହନ୍ତି। ଆପଣ ଦେଖିବେ ରାମକାଣ୍ଡ କୋଦଣ୍ଡ ଧାରଣରେ ନ୍ୟସ୍ତ ହସ୍ତ, କୃଷ୍ଣଙ୍କ ହସ୍ତ ବେଣୁବାଦନ, ଯେଉଁ କୁହାଯାଏ ବେଣୁବାଦନ ତତ୍ପର, ସମୋହନ ତନ୍ତ୍ର। ନୃସିଂହଙ୍କ ହସ୍ତ ହିରଣ୍ୟକଶିପୁର ବକ୍ଷ ବିଦାରଣର ବ୍ୟସ୍ତ, ପରଶୁରାମଙ୍କର ହସ୍ତ ଦୁଷ୍ଟ କ୍ଷତ୍ରିୟମାନଙ୍କର ଶିରଚ୍ଛେଦନ ତତ୍ପର। ଅବଶ୍ୟ ଏସବୁରେ ଲୋକ କଲ୍ୟାଣ ଥାଏ, କିନ୍ତୁ ଜଗନ୍ନାଥଙ୍କର ପ୍ରଳବ ଭୁଜଦଣ୍ଡ କେବଳ ଭକ୍ତ ଜନମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବାରେ ବ୍ୟସ୍ତ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ଯେଉଁ ଅବତାର କଥା କହିଲେ, ଅବତାରରେ ସମସ୍ତଙ୍କର ହାତର କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ହାତ କଥା ଆସେ, ସେଇ ମହାବାହୁଙ୍କର ବିଶାଳ ଭୁଜ କଥା ଆସେ, ଜଗନ୍ନାଥଙ୍କର ପ୍ରଳମ୍ବ ଭୁଜଦଣ୍ଡ କେବଳ ଭକ୍ତଜନମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବାର ବ୍ୟସ୍ତ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ସେ ଆଲିଙ୍ଗନ କରନ୍ତି ଭକ୍ତଙ୍କୁ। ମାଳାକୃତି ପତାକା ଚୁନୁରା ସେବକ ତାଙ୍କର ଲାଗି କରେଇଲେ। ପତାକା ଲାଗିରେ ମାଳାକୃତି ପତାକା ଲାଗି। ବହିରାଗତ ଭକ୍ତମାନେ ମଧ୍ୟ ଏ ଅପୂର୍ବ ଦିବ୍ୟ ଦର୍ଶନରୁ ସେ ଭଗବାନଙ୍କୁ ପାଇଯାଆନ୍ତି। ଏ ଦିବ୍ୟତାରୁ ସେ ମଧ୍ୟ ଦିବ୍ୟତା ଲାଭ କରନ୍ତି। ଏ ଦିବ୍ୟ ଦର୍ଶନ, ଏ ଭବ୍ୟ ଦିବ୍ୟ ଦର୍ଶନ, ଇଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ତେଣୁ ନୀଳଚକ୍ରକୁ ଚାହିଁଲେ, ଧ୍ୱଜାବନ୍ଧାକୁ ଦର୍ଶନ କଲେ ଦିବ୍ୟତା ଅନୁଭବ ହୁଏ, ଦିବ୍ୟତା ଲାଭ ହୁଏ। ତେଣୁ ସେ ଦିବ୍ୟ ଚକ୍ଷୁ କାହାର ଅଛି ନା ପ୍ରଭୁଙ୍କର ଅଛି ଦିବ୍ୟ ଚକ୍ଷୁ। ତାଙ୍କର ଦିବ୍ୟତାକୁ କିଏ ଅନୁଭବ କରିବ? ସିଏ ଚାହିଁଲେ ଦିବ୍ୟତା ଅନୁଭବ ଆମେ କରିବା। ତେଣୁ ପ୍ରଭୁଙ୍କର ଯେଉଁ ବାହୁ କଥା କହୁଥିଲେ, ପ୍ରଭୁଙ୍କର ବାହୁ ଆଜାନୁଲମ୍ବିତ, ଭକ୍ତ ବାହୁ ଦ୍ୱାରା ଦୀନ ଆର୍ତ ବ୍ୟକ୍ତିମାନଙ୍କର ପରିତ୍ରାଣ ନିମିତ୍ତ ସେ ବଦ୍ଧପରିକର ହୋଇ ରହିଛନ୍ତି। ସେଇ ବାହୁ ତଳେ ସମସ୍ତଙ୍କୁ ସେ ରଖିଛନ୍ତି। ସେ ବାହୁକୁ, ସେ ମହାବାହୁକୁ ସମସ୍ତେ ବିଶ୍ୱାସ କରନ୍ତି। ସେ ଦୁଇଟି ବାହୁ ସମସ୍ତଙ୍କ ମସ୍ତକରେ ରହୁ, ଏ ପ୍ରାର୍ଥନା ମଧ୍ୟ ଭକ୍ତମାନେ କରନ୍ତି। ହସ୍ତ ଅଛି କିନ୍ତୁ ଆଙ୍ଗୁଳି ନାହିଁ। ନାଇଁ, ପ୍ରଭୁ ପୁଷ୍ପ ଅଳଙ୍କାର ଦ୍ୱାରା ତାଙ୍କର ଅଙ୍ଗୁଳି ଦର୍ଶନ ଦେଇଥାନ୍ତି। ଯେତେବେଳେ ବଡ଼ସିଂହାର ବେଶ ହୁଏ, ପ୍ରଭୁଙ୍କର ହସ୍ତ ଅଛି କିନ୍ତୁ ଅଙ୍ଗୁଳି ନାହିଁ। କରପଲ୍ଲବ ଯେଉଁ ପୁଷ୍ପ ଅଳଙ୍କାର ଲଗାନ୍ତି, ସେ କରପଲ୍ଲବ ଦେଖିବେ ପ୍ରଭୁଙ୍କର ଆଙ୍ଗୁଠି, ଅଙ୍ଗୁଳି ବୋଲି କୁହାଯାଏ। ତେଣୁ ପ୍ରଭୁ ହସ୍ତ ଅଛି କିନ୍ତୁ ଅଙ୍ଗୁଳି ନାହିଁ। ସେଥିପାଇଁ ଗୋପଳା ତାପନ ସ୍ମୃତିରେ କୁହାଯାଇଛି, ଦ୍ୱିଭୁଜମ ମୌନ ମୁଦ୍ରାଢ୍ୟ, ଦ୍ୱିଭୁଜମ ମୌନ ମୁଦ୍ରାଢ୍ୟମ। ଆଜି ସେଇ ବାହୁ ସହିତ ବାହୁ ମିଶାଇ ଦେବା ପାଇଁ ଭକ୍ତ ଉର୍ଦ୍ଧ୍ୱ ହସ୍ତ ହେଇକି ପ୍ରଭୁକୁ ଚିନ୍ତା କରିଥାଏ। ଜୟ ଜୟକାର କରୁଛନ୍ତି ଭକ୍ତମାନେ, ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁଙ୍କର ନାମ। ସେ ନିର୍ଗୁଣ ସଗୁଣ ସ୍ୱରୂପର ସମନ୍ୱୟ ମୂର୍ତ୍ତି ପ୍ରଭୁ ଜଗନ୍ନାଥ। ଏପରି ପ୍ରତିମା ପୃଥିବୀରେ ବିରଳ। ଏଭଳି ପ୍ରତିମାଙ୍କୁ ଆପଣ କୋଉଠି ପାଇବେନି, କେବଳ ଜଗନ୍ନାଥ ମନ୍ଦିରରେ। ତେଣୁ କୁହାଯାଇଛି, ଏଥିପାଇଁ ମଧ୍ୟ ଗୀତାରେ କୁହାଯାଇଛି, ସିଏ ହେଉଛନ୍ତି କ'ଣ? ସେଇ ଜ୍ଞ ତତ୍ତ୍ୱ ସକଳ ଇନ୍ଦ୍ରିୟ ଗୁଣର ପ୍ରକାଶକ, ଅଥଚ ସମସ୍ତ ଇନ୍ଦ୍ରିୟ ରହିତ, ଅନାସକ୍ତ, କିନ୍ତୁ ସର୍ବପାଳକ। ପୁଣି ଥରେ କୁହାଯାଇଛି, ସେ ସର୍ବମ ଆବୃତ୍ତି ତିଷ୍ଠତି, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡକୁ ଆବରି ସିଂହାସନରେ ବିରାଜମାନ। ତେଣୁ ଭଗବାନଙ୍କର ଇନ୍ଦ୍ରିୟ ସବୁ ଅଲୌକିକ, ତା ଦିବ୍ୟ ନେତ୍ରରେ ହିଁ ଅନୁଭବ କରିହେବ। ସେ ଦିବ୍ୟ ନେତ୍ର ଦ୍ୱାରା ଅନୁଭବ କେତେବେଳେ ହୁଏ? ଯେତେବେଳେ ଧ୍ୱଜା ବନ୍ଧା। କେତେ ସୁନ୍ଦର ଭାବରେ ଚୁନରା ସେବକ ସେ ପତାକାକୁ ଗୁଡ଼େଇଲେ ଦେଖିଲେ, ହାତଟା ତାଙ୍କର ଏତେ କ୍ଷିପ୍ର ଗତିରେ ଗଲା। ଇଏ ହେଉଛି ତାଙ୍କର ସେବା କରିବାର। ବେଳେବେଳେ ସେ ଏଭଳି ଗୋଟିଏ ଦୃଶ୍ୟ ବା ଏଭଳି ଗୋଟିଏ ପତାକା ବନ୍ଧାରେ କ୍ରିୟା କରିବେ, ଯେଉଁ କ୍ରିୟାରେ ଆପଣ ଆଶ୍ଚର୍ଯ୍ୟଜନିତ ହେବେ। ତେବେ ପ୍ରଭୁଙ୍କର କଥା ଯେତେବେଳେ କହିଲେ, ପ୍ରଭୁ ସମସ୍ତ ଇନ୍ଦ୍ରିୟ ସମଗ୍ର ବ୍ରହ୍ମାଣ୍ଡକୁ ଆବରି ସିଂହାସନରେ ବିରାଜମାନ। ଭଗବାନଙ୍କର ଇନ୍ଦ୍ରିୟ ସବୁ ଅଲୌକିକ, ତା ଦିବ୍ୟ ନେତ୍ରରେ ହିଁ ଅନୁଭବ କରିହେବ। ଦେଖିବେ, ବଡ଼ ସିଂହାର ବେଶ ସମୟରେ ଠାକୁରଙ୍କୁ ପୁଷ୍ପରେ କରପଲ୍ଲବ ଲାଗି କରାଯାଏ। ତାର ଅର୍ଥ କ'ଣ? ବୋଧହୁଏ ଏହା ହିଁ ହେବ ଯେ ଭଗବତ ଗୀତା ଅନୁସାରେ ଯା ନିଶା ସର୍ବଭୂତାନାମ ତସ୍ୟାଂ ଜାଗର୍ତି ସଂଯମୀ, ଅର୍ଥାତ୍ ଜୀବମାନେ ଯେତେବେଳେ ଅଜ୍ଞାନ ନିଦ୍ରାରେ ସୁପ୍ତ, ସେତେବେଳେ ପରମାତ୍ମା ଜାଗ୍ରତ ହୋଇ ସଂକୁଚିତ କରକମଳକୁ ବିସ୍ତାର ପୂର୍ବକ ଜଗନ୍ନାଥ ଅଜ୍ଞ ଜୀବମାନଙ୍କୁ ରକ୍ଷା କରନ୍ତି। କାହିଁକି ପ୍ରଭୁ ବଡ଼ସିଂହାର ବେଶରେ ତାଙ୍କର କରପଲ୍ଲବ ଲାଗି ହୁଏ। ପତାକା ଗଣ୍ଠିଲା ନେବାର ଶୈଳୀ ଦେଖନ୍ତୁ, ପତାକା ବନ୍ଧାର ଶୈଳୀ, ପତାକା ନେବାର ଶୈଳୀ, ପତାକା ଉଲାଗି କରିବାର ଶୈଳୀ, ଏସବୁ ଭିନ୍ନ ରହିଥାଏ, ସ୍ୱତନ୍ତ୍ର ରହିଥାଏ। ସ୍ୱତନ୍ତ୍ରତା ବୈଶିଷ୍ଟ୍ୟତା ମଧ୍ୟ ରହିଥାଏ। ଭକ୍ତମାନେ ସେଇ ସ୍ୱତନ୍ତ୍ରତାକୁ ଅନୁଭବ କରନ୍ତି ସ୍ୱତନ୍ତ୍ର ଦିବ୍ୟ ଦୃଶ୍ୟ ଦର୍ଶନ କରି। କିଏ କେତେ ଆଡ଼ୁ ଆସିଛନ୍ତି, ଗୋଟିଏ ସ୍ଥାନରୁ କେହି ଭକ୍ତ ସିଂହଦ୍ୱାର ସମ୍ମୁଖରେ ରୁହନ୍ତି ନାହିଁ। କିଏ କେତେ ଆଡ଼ୁ ଆସିଥିବେ, ପ୍ରତ୍ୟେକ ଭକ୍ତ ସେ ମହାପ୍ରଭୁଙ୍କ ପାଇଁ ଆସିଥାନ୍ତି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଭକ୍ତ ବତ୍ସଳତା। କେତେବେଳେ ଭକ୍ତକୁ ଆପଣାର କରି ନିଜର ପରିବାର ସହିତ ଆପଣ ରଖିଦିଅନ୍ତି ନାଇଁ। ତେଣୁ ଇଏ ହେଉଛି ସେଇ ପ୍ରଭୁ ଯିଏ କୁହାଗଲା ରାତ୍ର କାଳରେ ବଡ଼ସିଂହାର ବେଶର ସମୟରେ ଠାକୁରଙ୍କୁ ପୁଷ୍ପର କରପଲ୍ଲବ କାହିଁକି ଲଗାଯାଏ। ତେଣୁ ବୋଧ ହୁଏ ଭଗବତ ଗୀତା ଅନୁସାରେ କୁହାଗଲା ଯେ ଯା ନିଶା ସର୍ବଭୂତାନାಂ ତସ୍ୟାଂ ଜାଗର୍ତି ସଂଯମୀ, ଅର୍ଥାତ୍ ଜୀବମାନେ ଯେତେବେଳେ ଅଜ୍ଞାନ ନିଦ୍ରାରେ ସୁପ୍ତ ଯାଆନ୍ତି, ସେତେବେଳେ ପରମାତ୍ମା ଜାଗ୍ରତ ହୋଇ ସଂକୁଚିତ କରକମଳକୁ ବିସ୍ତାର ପୂର୍ବକ ଜଗନ୍ନାଥ ଅଜ୍ଞ ଜୀବମାନଙ୍କୁ ରକ୍ଷା କରନ୍ତି। ଦିବାଭାଗରେ ଜୀବମାନେ ଚଳଚଞ୍ଚଳ ହୋଇ ବିଷୟ ସୁଖ ପାଇଁ ଧାବିତ ହେବା ବେଳେ ଜଗନ୍ନାଥ ହସ୍ତପଦକୁ ସଂକୋଚନ କରି ବସନ୍ତି। କି ଲୀଳା ଦେଖନ୍ତୁ ପ୍ରଭୁଙ୍କର ଇଏ। ତା ନୁହେଁ କି ଆମେ ଯେତେବେଳେ ଜାଗ୍ରତ ଯାଉଛେ ସେତେବେଳେ ଆମକୁ ମାୟା ସଂସାର ଭିତରେ ଧନ ରତ୍ନ ଉପାର୍ଜନ ନିଶା ଲାଗିଯାଉଛି। କାହାର କୋଉ ନିଶା, କେତେ ପ୍ରକାର, ସମସ୍ତଙ୍କର ଭିନ୍ନ ଭିନ୍ନ ନିଶା। ହୁଳହୁଳି ପଡୁଛି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ହୁଳହୁଳିର ଶବ୍ଦ ଆପଣ ଶୁଣୁଛନ୍ତି। ସିଂହଦ୍ୱାର ମୁହଁରେ ପ୍ରକମ୍ପିତ ହରିବୋଲ ଜୟ ଜୟକାର ଧ୍ୱନି, ହୁଳହୁଳିର ସେ ଶବ୍ଦ ହିଁ ମନକୁ ଆନନ୍ଦିତ ପ୍ରଦାନ କରୁଛନ୍ତି। ତେଣୁ ଦିବା ଭାଗରେ ଜୀବମାନେ କ'ଣ ହୁଅନ୍ତି, ଚଳଚଞ୍ଚଳ ହୋଇ ବିଷୟ ସୁଖ ପାଇଁକି ଦୌଡ଼ିଥାନ୍ତି। ଉଠିଗଲେ ଶୋଇଲା ଭିତରେ ଯେତେବେଳେ ଲୋକଟିଏ ଶୋଇବ, ସୁପ୍ତ ଅବସ୍ଥାକୁ ଯିବ, ସିଏ ଅର୍ଦ୍ଧମୂର୍ତ୍ତ, ସେ କିଛି ଜାଣିପାରେନି। ଶୋଇବା ଲୋକ କିଛି ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ, କିଏ ଆସୁଛି କିଏ ଯାଉଛି କିଛି ଜାଣିପାରିବେନି। ସେତେବେଳେ ଜୀବକୁ ଭଗବାନ ହିଁ ସୁରକ୍ଷା ଦେଇଥାନ୍ତି, ଏକଥା ମଧ୍ୟ ବର୍ଣ୍ଣିତ ରହିଛି। ରାତିରେ କାହିଁକି ବଡ଼ସିଂହାରରେ ପ୍ରଭୁ କରପଲ୍ଲବ ଧାରଣ କରନ୍ତି? କେତେ ଦୟାଳୁ ଦେଖିଲେ ପ୍ରଭୁ, କେତେ କୃପାବନ୍ତ କୃପାଳୁ। କାହିଁକି ଆମେ କହିବାନି ମହାପ୍ରଭୁ ଆପଣ ହେଉଛନ୍ତି କୃପାର ସାଗର। ଜୀବ ଶୋଇଗଲେ ତାକୁ ଜଗିଥାନ୍ତି, ସେ ଜାଗ୍ରତ ହୁଅନ୍ତି। ଅଜ୍ଞାନ ନିଦ୍ରାରେ ସୁପ୍ତ ଯାଏ ଜୀବ, ସେତେବେଳେ ପରମାତ୍ମା ଜାଗ୍ରତ ହୋଇକି ସଂକୁଚିତ କରକମଳକୁ ତାଙ୍କର ବିସ୍ତାର ପୂର୍ବକ ଅଜ୍ଞ ଜୀବମାନଙ୍କୁ ସେ ରକ୍ଷା କରନ୍ତି। ଯେତେବେଳେ ପୁଣି ଜୀବ ଉଠିଯାଏ, ମାୟା ସଂସାର ଭିତରେ ତାର ଧାବନ କରେ, ସେତେବେଳେ ତାଙ୍କର ସେଇ ଯେଉଁ ଜଗନ୍ନାଥ ହସ୍ତପଦକୁ ସଂକୋଚନ କରି ବସନ୍ତି। କାରଣ ଇଏ ବିଷୟ ସୁଖ ପାଇଁକି ଯାଏ, ସମସ୍ତେ ବିଷୟ ସୁଖରେ ଭାଇ। ତେଣୁ ଭଗବାନ ମଧ୍ୟ ଏଭଳି ଅନେକ ତାଙ୍କର ସ୍ୱଭାବ, ଅନେକ ତାଙ୍କର ଲୀଳା। ଜଗନ୍ନାଥଙ୍କର ସ୍ୱରୂପରେ ତିନୋଟି ସ୍ୱରୂପ ପରିଲକ୍ଷିତ ହୁଏ। ଅବକାଶ ବା ସ୍ନାନ କାଳରେ ସେ ବ୍ରହ୍ମ, ଗୋପାଳ ବଲ୍ଲଭ ପରେ ସେ ପରମାତ୍ମା ଏବଂ ସନ୍ଧ୍ୟା ଆରତି ପରେ ସେ ଭଗବାନ ରୂପେ ଅଦୃଶ୍ୟ ହୁଅନ୍ତି, ଭଗବାନ ରୂପେ ଦୃଶ୍ୟ ହୁଅନ୍ତି। ଦେଖିଲେ କି ପ୍ରକାର ଲୀଳା ଆମେ କହୁଛେ ପ୍ରଭୁ ଧନ୍ୟ ପ୍ରଭୁ, ଧନ୍ୟ ତୁମର ସେ ରୂପ, ଧନ୍ୟ ତୁମର ସ୍ୱରୂପ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଇଏ କୀର୍ତ୍ତି ଏବଂ ନୀତି ରୀତି। ଲାଲି ଅଧରକୁ ସ୍ମିତ ହାସ୍ୟ ଦେଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତେ। ମହାପ୍ରଭୁ କେବେ କାନ୍ଦିବାର କେହି ଦେଖିନାହାନ୍ତି। ସବୁବେଳେ ମହାପ୍ରଭୁ ସଦାନନ୍ଦ, ସିଏ ସଦାବେଳେ ହସୁଥାନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ ବେଳେ ଦୁଇଟି ସ୍ୱରୂପ ଦେଖିଛନ୍ତି, ଶଶି ସୂର୍ଯ୍ୟ ନେତ୍ରମ ଏବଂ କୁହାଯାଏ କ'ଣ ଦୀପ୍ତହୁତା ସବ କୃକମ ବୋଲି କୁହାଯାଏ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ନେତ୍ର ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପରି, ମୁଖ ଗୌର ଅଗ୍ନି ପରି।
ଦାରୁବ୍ରହ୍ମ ଜଗନ୍ନାଥଙ୍କ ଠାରେ ଦୁଇଟି ଲକ୍ଷଣ ଫୁଟି ଉଠିଛି। କାରଣ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଅଛି, ହୃଦୟ ଜ୍ଞାନ ବ୍ରହ୍ମ ପରମାତ୍ମା ଓ ଭଗବାନ ନାମରେ ଅଭିହିତ। ଜଗନ୍ନାଥଙ୍କ ସ୍ୱରୂପରେ ତିନୋଟି ସ୍ୱରୂପ ପରିଲକ୍ଷିତ ହୋଇଥାଏ। ଅବକାଶ ସ୍ନାନ କାଳେ ସେ ବ୍ରହ୍ମ, ଗୋପାଳ ବଲ୍ଲଭ ପରେ ପରମାତ୍ମା ଏବଂ ଯେତେବେଳେ ସନ୍ଧ୍ୟା ଆରତୀ ପରେ ସେ ଭଗବାନ ରୂପେ ଦୃଶ୍ୟ ହୁଅନ୍ତି। ଏଣୁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ରହିଛି, ଯେତେବେଳେ ମହାବେଦୀରେ ଜଗନ୍ନାଥ ପ୍ରକଟ ହେଲେ, ସେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ହେ ରାଜନ, ତୁମ ଦୀର୍ଘ ତପସ୍ୟାର ଫଳସ୍ୱରୂପ ପ୍ରଭୁ ପ୍ରକଟ ହୋଇଛନ୍ତି, କିଛି ସ୍ତୁତିସ୍ତବ କର, ସେ ପ୍ରସନ୍ନ ହୋଇ ଶ୍ରୀମୁଖରେ କଥାମୃତ ଶୁଣେଇବେ। ବ୍ରହ୍ମାଙ୍କର ଏକଥା ଶୁଣି ପ୍ରଭୁ ଦାରୁ ଶରୀରରେ ହେଲେ ମଧ୍ୟ ହସି ହସି ଗମ୍ଭୀର ବାଣୀରେ କହିଲେ। ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି, ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା କହିଲେ, ସିଏ କ'ଣ କଥା କହିବେ? ସେ ଦାରୁ ଦେବତା, ହଁ କଥା କହିବେ। ପ୍ରଭୁ ମଧ୍ୟ କହିଲେ, ମୁଁ କ'ଣ ଦାରୁ ଦେବତାରେ ବ୍ରହ୍ମା କଥା କହିବେ? ନା ଆଜ୍ଞା, କଥା ନ କହିଲେ ହବନି। ତେଣୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଇଏ ବିଗ୍ରହ। ଇନ୍ଦ୍ରଦ୍ୟୁମ୍ନ ମନେ ମନେ ଚିନ୍ତା କରୁଛନ୍ତି, ଆହା, ଏଇ ଅପୂର୍ବ ହାସ୍ୟ ଚିରନ୍ତନ ହୋଇ ରହିଗଲେ ଭକ୍ତଜନଙ୍କୁ ବଡ଼ ଆନନ୍ଦ ମିଳିପାରନ୍ତା। ଭକ୍ତବାଞ୍ଛା କଳ୍ପତରୁ ଜଗନ୍ନାଥ ତେଣୁ ତାଙ୍କୁ ସୁରକ୍ଷିତ ରଖିଲେ। କାହାକୁ? ଜଗନ୍ନାଥ ତେଣୁ ତାହାକୁ ସୁରକ୍ଷିତ ରଖିଲେ। ଅନ୍ୟତ୍ର ଉଲ୍ଲେଖ ଅଛି ମଧ୍ୟ ବିଭିନ୍ନ ପ୍ରକାର। ପ୍ରଭୁ ଲାଲି ଅଧରରେ ହସୁଥାନ୍ତି, ସବୁବେଳେ ହସୁଥାନ୍ତି। ସେଇ ହସିବାର ଭାବନା ଭକ୍ତମାନେ ପାଆନ୍ତି ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଯାଆନ୍ତି ସେ ପାଆନ୍ତି। ଚକା ଚକା ଆଖିକୁ ଦେଖି ସମସ୍ତେ ପରିବାର ହଜିଯାଆନ୍ତି ମହାପ୍ରଭୁଙ୍କର ଚକା ଆଖି ଭିତରେ। ବଡ଼ଦାଣ୍ଡରେ ବସିବାର ଆନନ୍ଦ ଦେଖିଲେ ପରିବାର ସହିତ ନିଜର ପରିବାର, ନିଜର ସନ୍ତାନ ସନ୍ତତିକୁ ଧରି ପ୍ରଭୁଙ୍କର ପାଦପଦ୍ମରେ ଚରଣାଶ୍ରିତ ହେଇଯିବାର ସୌଭାଗ୍ୟ କେତେବେଳେ ଆସେ? ଯେତେବେଳେ ପ୍ରଭୁଙ୍କର କୃପା ମିଳିଥାଏ। ପ୍ରଭୁଙ୍କର କୃପା ନହେଲେ ପ୍ରଭୁଙ୍କର ଆଶ୍ରିତ ହେଇପାରିବେନି, ଆପଣ ମନକୁ ଆଶ୍ରିତ ହେଇପାରିବେ ନାହିଁ। ତେଣୁ ଆପଣଙ୍କର ଚରଣାଶ୍ରିତ ହେବା ପାଇଁ ଆପଣ ଦେଖିବେ ପ୍ରଭୁଙ୍କର ହିଁ କରୁଣା ରହିଥାଏ। ତେଣୁ ଭଗବାନଙ୍କର ଚକା ଚକା ଆଖି, ଭଗବାନଙ୍କ ଅବତାର ପ୍ରକଟ ଅପ୍ରକଟ ଭେଦରେ ଦୁଇ ପ୍ରକାର, ପ୍ରକଟ ଅପ୍ରକଟ। ତେଣୁ କିଏ ପ୍ରକଟତାକୁ ଅନୁଭବ କରେ, କିଏ ଅପ୍ରକଟତାକୁ ଅନୁଭବ କରେ। ସେ ଯାହା ବି ହଉ, ସିଂହଦ୍ୱାରରେ ଆସିକି ପ୍ରଭୁଙ୍କର ଦାଣ୍ଡରେ ବସିଗଲେ ପ୍ରଭୁଙ୍କର ଆମେ ହେଇଯାଉ, ପ୍ରଭୁଙ୍କର ଭାବନା ଆସିଯାଏ। ତେଣୁ ଭଗବାନଙ୍କ ଅବତାର ପ୍ରକଟ ଅପ୍ରକଟ ଭେଦରେ ଦୁଇ ପ୍ରକାର କୁହାଗଲା। ଶରଣାଗତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ ନିମନ୍ତେ ଯେତେବେଳେ ସେ ପ୍ରକଟ ହୁଅନ୍ତି, ସେତେବେଳେ ତାଙ୍କ ଚକ୍ଷୁ ମଣିଷଙ୍କ ପରି ହୋଇଥାଏ। ସେତେବେଳେ ତାଙ୍କୁ ପଦ୍ମ ପଳାଶଲୋଚନ ବୋଲି କୁହାଯାଏ ଅଥବା ପଦ୍ମପତ୍ରାକ୍ଷ କୁହାଯାଏ। ପଦ୍ମ କୋଷ ପଳାସାକ୍ଷମ, ଅର୍ଥାତ ପଦ୍ମର କୋଷ ପଳାସ ପରି ଆଖି ଯାହାଙ୍କର। ଯେବେ ସେ ଅପ୍ରକଟ ହୁଅନ୍ତି ତେବେ ତାଙ୍କ ଆଖି କ'ଣ ନା ପଦ୍ମପୁଷ୍ପ ପରି, ପଦ୍ମ ପୁଷ୍ପ ପରି ବୃତ୍તુଳ ବା ଗୋଲାକୃତି ହୋଇଯାଏ। ଏହିପରି ମଧ୍ୟ ପ୍ରଭୁଙ୍କର ଆଖିକୁ ନେଇ, ଚକା ଆଖିକୁ ନେଇକି ବର୍ଣ୍ଣନା ରହିଛି। ହରିଙ୍କର ମୁଖାରବିନ୍ଦ ସୁପ୍ରସନ୍ନ, ନୟନ ପଦ୍ମଗର୍ଭ ଭଳି, ଅରୁଣବର୍ଣ୍ଣ ଶ୍ରୀଅଙ୍ଗ ନୀଳ ଉତ୍ପଳର ପାଖୁଡ଼ା ଭଳି ଶ୍ୟାମବର୍ଣ୍ଣ, ତାଙ୍କ ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ବିରାଜମାନ ଥାଏ। ତେଣୁ ଜଗନ୍ନାଥ ଚକା ନୟନ, ଚକା ଆଖି, ଶରଣାଗତ ହୁଅନ୍ତି। ତାଙ୍କର ସେ ପ୍ରକଟ ଅପ୍ରକଟ ଦୁଇ ପ୍ରକାର ଶରଣାଗତ ଅନୁଭବ କରିଥାଏ। ଜଗନ୍ନାଥଙ୍କର ମୂର୍ତ୍ତିରେ ଦେଖିବେ, ଆମେ କହୁଛେ ସେ ସମସ୍ତଙ୍କର କଥା ଶୁଣନ୍ତି। ଆମେ ଯାହା ଧାଇଁ ଆସୁଛେ ପ୍ରଭୁଙ୍କୁ କହିବା, ପ୍ରଭୁ ଶୁଣିବେ। ପ୍ରଭୁଙ୍କର କାନ ନାହିଁ, କର୍ଣ୍ଣ ଶୂନ୍ୟତା। କିନ୍ତୁ ସେ ସକଳ ପ୍ରାଣୀଙ୍କର ସେ ଦୁଃଖକୁ ଶୁଣନ୍ତି। ସକଳ ପ୍ରାଣୀଙ୍କର ଦୁଃଖ ଶୁଣିକି ତାର ସମାଧାନ ମଧ୍ୟ କରନ୍ତି। ଏବଂ ଖାଲି ଶୁଣନ୍ତିନି ପ୍ରଭୁ, କୁହନ୍ତି ମଧ୍ୟ। କଥା କୁହା ଠାକୁର ବୋଲି ଆମେ କହିଛେ। ଜଗନ୍ନାଥ କେବଳ ଶୁଣନ୍ତି ନାହିଁ, କୁହନ୍ତି ମଧ୍ୟ। ଏ କଥା ଆମେ କହୁନେ, ଭକ୍ତ ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତ କହେ ମହାପ୍ରଭୁ କଥା କୁହନ୍ତି ଏବଂ ମହାପ୍ରଭୁ କଥା ଶୁଣନ୍ତି। ଶାସ୍ତ୍ର ଆଦି ବର୍ଣ୍ଣିତ ପ୍ରଭୁଙ୍କ କଥା ତ ଆହୁରି ଦୂରର ବ୍ୟାପାର। ସାଧାରଣ ମଣିଷଟିଏ କହେ ପ୍ରଭୁ ଶୁଣନ୍ତି, ପ୍ରଭୁ କୁହନ୍ତି। ତେଣୁ କର୍ଣ୍ଣଶୂନ୍ୟତା, କର୍ଣ୍ଣଶୂନ୍ୟ ହେଇ ମଧ୍ୟ ପ୍ରଭୁ ଶୁଣନ୍ତି। କାହିଁକି କର୍ଣ୍ଣଶୂନ୍ୟତା ପ୍ରଭୁଙ୍କର? କର୍ଣ୍ଣଶୂନ୍ୟତା କାହିଁକି? ବର୍ତ୍ତମାନ ଜଗନ୍ନାଥଙ୍କ ମୂର୍ତ୍ତିରେ କର୍ଣ୍ଣେନ୍ଦ୍ରିୟର ସୂଚନା ନାହିଁ, କିନ୍ତୁ ସେ ଶରଣାଗତ ଭକ୍ତମାନଙ୍କୁ ସ୍ତୁତି ସ୍ତବ ଶୀଘ୍ର ଶ୍ରବଣ କରୁଛନ୍ତି। କେମିତି? ବେଦମନ୍ତ୍ରରେ କୁହାଯାଇଛି ସ ଅକର୍ଣ୍ଣ ଶୃଣତି, ଅର୍ଥାତ୍ କାନ ନାହିଁ କିନ୍ତୁ ଶୀଘ୍ର ଶୁଣନ୍ତି। ଖାଲି ଶୁଣନ୍ତି ନୁହେଁ, ଶୀଘ୍ର ଶୁଣନ୍ତି। ଏହା ହିଁ ଭଗବାନଙ୍କର ଭଗବତା, ଏହା ହିଁ ଭଗବାନଙ୍କର ଭଗବତା। କୃପାଳୁ ଜଗନ୍ନାଥ ଭକ୍ତର ଡାକ ଶୁଣିବାରେ ପ୍ରାଧାନ୍ୟ ନ ଦେଇ ଚକ୍ଷୁରେ ଦେଖି ସବୁ କାର୍ଯ୍ୟ କରନ୍ତି। କାରଣ ଶୁଣିବାରେ କାର୍ଯ୍ୟ ବିଳମ୍ବ, ଦେଖିବାରେ ଶୀଘ୍ର। ଶୁଣିବାରେ କାର୍ଯ୍ୟ ବିଳମ୍ବ, ଦେଖିବାରେ ଶୀଘ୍ର। ଏଥିପୂର୍ବରୁ କୁହାଯାଇଛି ସର୍ବଶକ୍ତିମାନ ଭଗବାନ ଜଗନ୍ନାଥ ଏକ ଇନ୍ଦ୍ରିୟରେ ସବୁ ଇନ୍ଦ୍ରିୟର କାର୍ଯ୍ୟ କରିପାରନ୍ତି। ସେଇ ଚକା ଚକା ଆଖି ଭିତରେ ସାରା ଜଗତ ସକଳ ସର୍ଜନା ତାଙ୍କର ତାଙ୍କ ଆଖି ଭିତରେ, ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଆଖି ଭିତରେ ନାଇଁ। ସାଧାରଣ ମଣିଷ ନିଜର ଚର୍ମଚକ୍ଷୁରେ କ'ଣ ବା ତାଙ୍କୁ ଦେଖିବ କହିଲେ? ସାଧାରଣ ମନୁଷ୍ୟ ଚର୍ମ ପାପ ନେତ୍ର, ଚର୍ମ ନେତ୍ରରେ ପ୍ରଭୁଙ୍କୁ କେମିତି ଦେଖିବ? ଯାହାର ଜ୍ଞାନ ନେତ୍ର ଅଛି ସେ ହିଁ ଜଗନ୍ନାଥଙ୍କର କର୍ଣ୍ଣେନ୍ଦ୍ରିୟକୁ ଦେଖିପାରିବ। ତେଣୁ ବିଚିତ୍ର ପ୍ରଭୁଙ୍କର ଏ ତାଙ୍କର ସ୍ୱରୂପ ନିର୍ଗୁଣ ସାକାର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ସେଇ ପ୍ରଭୁ। ଚାଲିଛି ପ୍ରଭୁଙ୍କର ଧ୍ୱଜା ବନ୍ଧା। ଚୁନରା ସେବକ ତ ପତାକା ଭିତରେ ଲୁଚି ଯାଆନ୍ତି ବେଳେବେଳେ। ଏଭଳି ପତାକା ଭିତରେ ସେ ରହିଯିବେ, ଆପଣ ଜାଣିପାରିବେନି ଚୁନରା ସେବକ ଅଛନ୍ତି କି ନାହିଁ, ନାହାନ୍ତି। ତେଣୁ ପତିତ ପାବନ ବାନାକୁ ଚାହିଁ ଭକ୍ତ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏଇ ପତାକା ପରିବର୍ତ୍ତନ ଆପଣ କରିଦେବେ, ଏ ପତାକାର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଦେବେ, ଆଉ କିଛି ସମୟ ଭିତରେ ସବୁ ପରିବର୍ତ୍ତନ ହେଇଯିବ। ଆମେ ବି ଯାହା ମାନସିକତା ନେଇକି ଆସିଛୁ, ଆମର ମନୋଭାବକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେବେ। କାରଣ ସେ ଶକ୍ତି ଆପଣଙ୍କର ଅଛି, ଭଗବାନଙ୍କର ଅଛି, ସେ ସାମର୍ଥ୍ୟ ଭଗବାନଙ୍କର ଅଛି, ସେ ଇଚ୍ଛାମୟ, ସେ ଇଚ୍ଛା କରିବା ମାତ୍ରକେ ହିଁ ସବୁ ପରିବର୍ତ୍ତନ। ତେଣୁ କର୍ଣ୍ଣଶୂନ୍ୟତା ପ୍ରଭୁ କର୍ଣ୍ଣ ଥାଇ ନଥାଇ ମଧ୍ୟ ସେ ଶୀଘ୍ର ଶୁଣନ୍ତି, ଆଗ ଶୁଣନ୍ତି ଭକ୍ତର ବେଦନାକୁ, ଭକ୍ତର ଗୁହାରିକୁ, ଭକ୍ତର ପ୍ରାର୍ଥନାକୁ। ତେଣୁ ମୁଖାରବିନ୍ଦ ଘନ କଳା, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୌରବର୍ଣ୍ଣ। କଳା ମୁହଁ ଚିକଣ କଳା ବୋଲି ଆମେ କହୁଛେ। କାଳିଆର ମୁହଁ ଚିକଣ କଳା, କଳା କଳା ମୁହଁ ନାଇଁ। ସେ ଆଗଭର ହେଉଛନ୍ତି, ଚୁନରା ସେବକ ଯିବେ କର୍ଣ୍ଣିକା ନିକଟକୁ, ଆରମ୍ଭ କଲେ ତାଙ୍କର ପ୍ରଥମ ପାଦ ପାଦ ଦେଶରୁ ନୀଳଚକ୍ରର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ନୀଳଚକ୍ରର ନାଭି ଦେଶରେ ଏବଂ ତୃତୀୟ ପାଦ ତାଙ୍କର ନୀଳଚକ୍ରର ଶୀର୍ଷ ଦେଶରେ। କର୍ଣ୍ଣିକା ଆମେ ଯାହାକୁ କହିଛେ, ଉଠିଲେ ତାଙ୍କର ପତିତ ପାବନ ପତାକାକୁ ଧରି ପ୍ରଣାମ କଲେ, ଧ୍ୱଜାସ୍ତମ୍ଭକୁ ପ୍ରଣାମ ଆଲିଙ୍ଗନ ପୂର୍ବକ, ପ୍ରୀତିପୂର୍ବକ, ଶ୍ରଦ୍ଧାପୂର୍ବକ ସେ ପ୍ରଣାମ କରୁଛନ୍ତି। କାହାକୁ ନା ସ୍ତମ୍ଭକୁ, ଧ୍ୱଜାସ୍ତମ୍ଭକୁ। ଭକ୍ତମାନେ ମଧ୍ୟ ଏ ଆନନ୍ଦର ମୁହୂର୍ତ୍ତକୁ ସେ ଅପେକ୍ଷା କରିଥାନ୍ତି। ସମସ୍ତେ ଆନନ୍ଦକୃତ ହେଇ ଭଗବାନ ସଦାନନ୍ଦଙ୍କର ହେଇଯାଆନ୍ତି। ଦେଖନ୍ତୁ କିଭଳି ଭାବରେ। ନୀଳଚକ୍ର ଉପରିଭାଗ ଧ୍ୱଜାସ୍ତମ୍ଭକୁ ଯେତେବେଳେ ନୀଳଚକ୍ରରୁ ଫିଟେଇ ପତିତ ପାବନ ପତାକା ମଧ୍ୟ ଧ୍ୱଜାସ୍ତମ୍ଭରୁ କାଢ଼ିବାକୁ ହେଇଥାଏ, ସର୍ବାଗର ପତାକାକୁ ସେ ବାନ୍ଧିଣୀ ପତାକାକୁ ଫିଟେଇ ପତିତ ପାବନ ପତାକାକୁ ସିଏ କାଢ଼ିବେ ବା ଉଲାଗି କରିବେ। ଏ ସମୟ, ଏ ମୁହୂର୍ତ୍ତ, ଏ ଦର୍ଶନ ହିଁ ସମ୍ପୂର୍ଣ୍ଣ ଧ୍ୱଜାବନ୍ଧା ଦର୍ଶନର ଯେଉଁ କୁହାଯାଏ, ପ୍ରତି ମୁହୂର୍ତ୍ତ ହେଉଛି ପୁଣ୍ୟପ୍ରଦ, ବିଶେଷ ମୁହୂର୍ତ୍ତ ହେଉଛି ଏଇ ମୁହୂର୍ତ୍ତଟି ଯେତେବେଳେ କୁହାଯାଏ କର୍ଣ୍ଣିକା ଉପରେ ଧ୍ୱଜାସ୍ତମ୍ଭର ପରିବର୍ତ୍ତନ, ପତିତ ପାବନ ବାନା ପରିବର୍ତ୍ତନ କରନ୍ତି। ଯିଏ ଯାହା ମାନସିକ କରିଥାଏ, ମନାସିଥାଏ ପ୍ରଭୁଙ୍କୁ, କର୍ଣ୍ଣଶୂନ୍ୟ ମହାପ୍ରଭୁ ସବୁ କଥା ଆଗ ଶୁଣିଦେଇ ଏ ସମୟରେ ତାର ସମସ୍ତ ଭାବନାକୁ, ସମସ୍ତ ମାନସିକତାକୁ, ମାନସ ପଟରେ ଯାହା ଚିନ୍ତା କରୁଥାଏ ତାକୁ ଫଳ ପ୍ରଦାନ କରିଥାନ୍ତି, ସର୍ବସିଦ୍ଧି ପ୍ରଦାନ କରିଥାନ୍ତି। ମୁଖାରବିନ୍ଦ ଆମେ କହିଲେ ପ୍ରଭୁଙ୍କର କଳା ମୁହଁ। କୃଷ୍ଣ ହିଁ ଜଗନ୍ନାଥ ଆମେ କହୁଛେ, ଭଗବାନ କୃଷ୍ଣ ହିଁ ଜଗନ୍ନାଥ। ତାହେଲେ ତାଙ୍କର ଆପାଦ ମସ୍ତକ ସମସ୍ତ ଶରୀର କଳାବର୍ଣ୍ଣ ହେବା ଉଚିତ, ତା ନ ହୋଇ କେବଳ ମୁଖାରବିନ୍ଦଟି କଳା କାହିଁକି ନା ନାଇଁ? ତେଣୁ ତାଙ୍କର ଶରୀର ତତ୍ତ୍ୱ, ବିଗ୍ରହ ତତ୍ତ୍ୱକୁ ଯେତେବେଳେ ପଶିଯିବେ, ଏସବୁ ରହସ୍ୟମୟ ବିଗ୍ରହ ପ୍ରଭୁ ଜଗନ୍ନାଥ। ତେଣୁ ଭାଗବତ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ପ୍ରଭୁଙ୍କୁ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱର୍ଣ୍ଣାଦି ଧାତୁର ବିଭିନ୍ନ ଅଳଙ୍କାରରେ ଅଳଙ୍କୃତ ହୋଇଥାଏ, କେବଳ ମୁଖାରବିନ୍ଦ ହିଁ ଉନ୍ମୁକ୍ତ ହୋଇଥାଏ ନାହିଁ। କାହିଁକି? ଅର୍ଥାତ୍ ମଧ୍ୟଭାଗ ସୁବର୍ଣ୍ଣ ସୂତ୍ରରେ ବନ୍ଧା ଗ୍ରନ୍ଥିମୟ ମଣିଯୁକ୍ତ ଦିବ୍ୟ ପୀତାମ୍ବର ପରିଧାନ, ଦିବ୍ୟମାଳା ଓ ଗନ୍ଧରେ ଭୂଷିତ ହୋଇ ସେ ସୁବର୍ଣ୍ଣ ପଦ୍ମାସନରେ ସମାସୀନ ହୋଇ ଅଛନ୍ତି ବୋଲି କୁହାଯାଏ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ବିବିଧ ଅବତାର ନେଇ ସେ ଲୀଳା ପ୍ରକଟ କରିଥାନ୍ତି। ପ୍ରଭୁଙ୍କର ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟ। ତେଣୁ ଜଗନ୍ନାଥଙ୍କର, ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟ ହୋଇଥିବାରୁ ହିଁ ଏକ ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିବାର ସମର୍ଥ। ପ୍ରଭୁ ଆଖି ଦ୍ୱାରା ସବୁ କିଛି କରିବେ। ତେଣୁ ଭଗବାନଙ୍କ ଶ୍ରୀହସ୍ତ ମଧ୍ୟ ଦର୍ଶନ କରିବା ପାଇଁ କି ସମର୍ଥ ଇତ୍ୟାଦି। ଚାଲିଛି ହଳଦିଆ ରଙ୍ଗର ପତାକା ପରିବର୍ତ୍ତନ, ପତାକା ପରିବର୍ତ୍ତନରେ ହଳଦିଆ ରଙ୍ଗର ପତାକା ଆଜି ପତିତ ପାବନ ପତାକା ସ୍ଥାନିତ ହୋଇଛନ୍ତି ଧ୍ୱଜାସ୍ତମ୍ଭରେ। ଏ ଆନନ୍ଦ, ଏ ଉଲ୍ଲାସ, ଏ ଉଦ୍ଦୀପନା, ଏ ଶାନ୍ତି, ଏ ତୃପ୍ତି ସବୁ ମିଳିଯାଏ ସେ ପତାକା ଟିକିଏ ବନ୍ଧା ଦେଖିଦେଲେ। ଦେଖନ୍ତୁ ଭକ୍ତମାନଙ୍କର ଆନନ୍ଦ ଚିତ୍ତ ବିଭୋର ହେଇଯାଉଛନ୍ତି ଭଗବାନଙ୍କ ନାମକୁ ଧରି। ଜୟ ଜୟକାର, ଜୟ ଜୟକାର ପ୍ରକମ୍ପିତ ଭକ୍ତମାନଙ୍କର ସ୍ୱର ହିଁ ହୃଦୟକୁ ଆନନ୍ଦ ପ୍ରଦାନ କରୁଛନ୍ତି ନାଇଁ? କର୍ଣ୍ଣିକାରେ ଠିଆ ହେଇ ଆଜିର ପତିତ ପାବନ ପତାକାକୁ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରୁ ମେଲାଣି ନେଉଛନ୍ତି ଚୁନରା ସେବକ। ଯେମିତି ଯାଇଥିଲେ ତିନି ପାଦରେ, ସେମିତି ତିନି ପାଦରେ ସେ ଦଧିନୌତି ପର୍ଯ୍ୟନ୍ତ ଆସିଯିବେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦରେ ସେ କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଏବଂ ସେଇଭଳି ଭାବରେ କର୍ଣ୍ଣିକାରୁ ପାଦଦେଶକୁ ସେ ଆସିବେ, ତିନି ପାଦରେ ଆସିଥାନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ ସୌଭାଗ୍ୟ ପ୍ରଭୁ ଏମିତି ଆମକୁ କରୁଥାନ୍ତୁ। ହେ ଚକାନୟନ, ହେ କରୁଣାକର ପରମେଶ୍ୱର, ଆପଣଙ୍କର କୃପା ଏଇଭଳି ଭାବରେ ରହୁ। ଆପଣଙ୍କର ନିତ୍ୟ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଥାଉ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ। କହୁଥିଲେ ପ୍ରଭୁଙ୍କର ଅଧର କଥା, କହୁଥିଲେ ପ୍ରଭୁଙ୍କର କରପଲ୍ଲବ କଥା, କହୁଥିଲେ ପ୍ରଭୁଙ୍କର ମୁଖାରବିନ୍ଦ କଥା ଏବଂ ଜଗନ୍ନାଥଙ୍କର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଜଗନ୍ନାଥଙ୍କର ନାସା ଅଛି କିନ୍ତୁ ଛିଦ୍ର ନାହିଁ। ବଡ଼ ନାକ ତାଙ୍କର, ନାକୁ ଆସି ପିନ୍ଧନ୍ତି, ନାକଚଣା ପିନ୍ଧନ୍ତି, ଗୋଟେ ସ୍ୱତନ୍ତ୍ର ପୁଷ୍ପ ଅଳଙ୍କାର ସେ ନାକରେ ଲଗାନ୍ତି। ନାକ ଅଛି କିନ୍ତୁ ଛିଦ୍ର ନାହିଁ। ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟ ହୋଇଥିବାରୁ ଗୋଟିଏ ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିବାର ସମର୍ଥ ବୋଲି ଆମେ କହିଛେ। ଅର୍ଥାତ୍ ତାଙ୍କ ହାତ ଦେଖିବା ପାଇଁ ଏବଂ ଚକ୍ଷୁ ମଧ୍ୟ ପାଳନ କରିବା ପାଇଁ ସମର୍ଥ।
ପ୍ରଭୁଙ୍କର ନାସାରେ ଛିଦ୍ର ନଥିଲେ ମଧ୍ୟ ସେ ପୁଷ୍ପ, ଚନ୍ଦନ, କସ୍ତୁରୀ ଏସବୁ ଗନ୍ଧ ଗ୍ରହଣ କରନ୍ତି। ପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ପ୍ରସନ୍ନ ଅନୁଭବ କରନ୍ତି ପ୍ରଭୁ। ପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ସୁବାସିତ ପୁଷ୍ପରେ ଅଳଙ୍କୃତ ହୋଇଥାନ୍ତି, ବିଭୂଷିତ ହୋଇଥାନ୍ତି। ସେ ସମସ୍ତ ପୁଷ୍ପାଦିର ଗନ୍ଧକୁ ସେ ଗ୍ରହଣ କରନ୍ତି, ସମସ୍ତ ଚନ୍ଦନର ଗନ୍ଧକୁ ସେ ଗ୍ରହଣ କରନ୍ତି, କସ୍ତୁରୀର ମହକକୁ ସେ ଗ୍ରହଣ କରନ୍ତି। କିନ୍ତୁ ନାସା ଅଛି, ନାସାରେ ଛିଦ୍ର ନାହିଁ। ଭଗବାନ କୃଷ୍ଣ ଜଗନ୍ନାଥ ଯେ ଅଭିନ୍ନ, ତା ଏଥି ପୂର୍ବରୁ କୁହାଯାଇଛି। ଗୀତ ଗୋବିନ୍ଦ କଥା ସ୍ମରଣୀୟ। ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ, ଅର୍ଥାତ୍ ମତ୍ସ୍ୟ କଚ୍ଛପାଦି ଦଶ ଆକୃତିକୁ ଯେ କରିଛନ୍ତି ସେଇ ଶ୍ରୀକୃଷ୍ଣଙ୍କୁ ନମସ୍କାର ମଧ୍ୟ କୁହାଯାଇଛି। ତେଣୁ ଅବତାର ପ୍ରବର୍ତ୍ତନ୍ତେ ବିଷ୍ଣୁରସ୍ୟ ଯୁଗେ ଯୁଗେ ଧର୍ମସ୍ଥାପନାୟା ବିପ୍ରା ଲିୟନ୍ତେ ସୋପଦେ ପୁନଃ। ଧର୍ମସ୍ଥାପନା ପାଇଁ ଏ ବିଷ୍ଣୁଙ୍କର ଅବତାର ମାନେ ଯୁଗେ ଯୁଗେ ପ୍ରବୃତ୍ତ ହୁଅନ୍ତି ଏବଂ ପୁଣି ନିଜ ପଦରେ ଲୀନ ହୁଅନ୍ତି। ଯେଉଁ କୁହାଯାଏ ଅବତାରୀ ହେଉଛନ୍ତି ଜଗନ୍ନାଥ, ତାଙ୍କଠାରୁ ସମସ୍ତେ ଆସିବେ, ତାଙ୍କଠାରେ ସମସ୍ତେ ଲୀନ ହେଇଯିବେ। ତେଣୁ ଏ ବିଗ୍ରହ ଜଗନ୍ନାଥଙ୍କର ବଡ଼ ବୈଚିତ୍ରମୟ। ସେଥିପାଇଁ କୁହାଯାଏ ଜଗନ୍ନାଥଙ୍କର ବୈଶିଷ୍ଟ୍ୟତା, ବୈଚିତ୍ରତା ମଧ୍ୟ ରହିଥାଏ ସବୁଥିରେ, ସର୍ବତ୍ର ତାଙ୍କର ରହିଥାଏ। ତେଣୁ ଧନ୍ୟ ପ୍ରଭୁ, ଇଏ ତୁମର ଲୀଳା, ଧନ୍ୟ ତୁମର ଏ ଲୀଳା କ୍ଷେତ୍ର ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ଧନ୍ୟ ତୁମର ଲୀଳା କ୍ଷେତ୍ର ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ହିଁ ଆପଣ ଲୀଳା କରୁଛନ୍ତି। ଶ୍ରୀ ମହାପ୍ରସାଦ ବୋଝିଆ ତାଙ୍କର ବୋଝରେ ଧରି ହବିଷ ବ୍ରତଧାରୀ ମାନେ ଅପେକ୍ଷା କରିଥିବେ, କାରଣ ଗୋଟିଏ ବକତ ସିଏ ତାଙ୍କର ମହାପ୍ରସାଦ ସେବା କରନ୍ତି। ଗୋଟିଏ ଏସବୁ କରି ତାଙ୍କର ପ୍ରଭୁଙ୍କୁ ଦର୍ଶନ କରି ଶେଷରେ ସିଏ ହବିଷ ବ୍ରତଧାରୀ ମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦକୁ ସେବା କରିବା ପାଇଁ। ପ୍ରଭୁ ମଧ୍ୟ ସେ ସୌଭାଗ୍ୟ, ସେ ସୁଯୋଗ ଦେଇଥାନ୍ତି ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରିଥାନ୍ତି, ଶ୍ରୀକ୍ଷେତ୍ରରେ ରହଣି ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଥମତଃ ଦର୍ଶନ, ଦର୍ଶନ ପରେ ଭୋଜନ। ତେଣୁ ନବଧା ଭକ୍ତି ଆମେ କହୁଛେ, ସତସଙ୍ଗ, ସନ୍ତସଙ୍ଗ, ହରିନାମରେ ଯାହାର ଶ୍ରଦ୍ଧା, ଗୁରୁପଦ ସେବା, ପ୍ରଭୁ ନାମ କୀର୍ତ୍ତନ କରିବା, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ, ସଜ୍ଜନ ଧର୍ମ ପାଳନ କରିବା, ଭଗବାନଙ୍କ ଠାରୁ ଭକ୍ତ ପ୍ରତି ବିଶେଷ ଶ୍ରଦ୍ଧା। ତେଣୁ ଗୋବିନ୍ଦଙ୍କ ଭରସାରେ ରହିବା, ଭଗବାନଙ୍କର ଭରସାରେ ରହିବା ବଡ଼ କଥା ସେଇଟା। ଭରସା ନ ତୁଟୁ, ବିଶ୍ୱାସ ନ ତୁଟୁ। ତେଣୁ କୁହାଯାଏ ବିଶ୍ୱାସ ନ ତୁଟୁ। ଶୁଣ ଇନ୍ଦ୍ର କେବେ ମନେ ନ ଚିନ୍ତିବ ରାମ ଭକ୍ତର ଅନର୍ଥ, ଲୋକେ ଅପଯଶ ପରଲୋକ ନାଶ ଜୀବନ ହୋଇବ ବ୍ୟର୍ଥ। ଜନକୀ ଜନନ ବନ୍ଧୁ ଦାସ ପରିବାର, ତନୁଧନ ସୁହୃଦ ପୁରଦ୍ୱାର, ଏସବୁ ବନ୍ଧନ ଡୋରି ଯୋଖି ଏକାଧାରେ ମୋର ପାଦେ ବାନ୍ଧି ରଖ ଦୃଢ଼ ବନ୍ଧନରେ। ତେଣୁ ପ୍ରଭୁ ଦୁଃଖ ସୁଖର ବିପଦ ଆପଦର ତୁମେ ହେଉଛ ଏକା ଭରସା, ଆଉ କେହି ନୁହନ୍ତି। ଏକଥା କିଏ କହେ? ଦୁଃଖୀଟିଏ କହେ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ବ୍ୟକ୍ତି କହେ, ଭରସା କରୁଥିବା ବ୍ୟକ୍ତି କହେ, ପ୍ରଭୁ ତମ ବିନା ଆଉ କେହି ନାହାନ୍ତି, ତୁମ ବିନା ମୋର ଆଉ କେହି ନାହାନ୍ତି, ମୋତେ ଭକ୍ତ ହେବାକୁ ହେବ। ଏପରି ଇଚ୍ଛାକୁ ଦୃଢ଼ କରି ଭଗବାନ ଅଛନ୍ତି, ଏପରି ଦୃଢ଼ ବିଶ୍ୱାସ ଭଗବାନ ଭକ୍ତକୁ ମିଳନ୍ତି, ଦୃଢ଼ ଆଶା, ସର୍ବସ୍ୱ ସମର୍ପଣ, କିଛି ନ ଚାହିଁବା, ସର୍ତ୍ତ ରହିତ ହୋଇ ମନ ଲଗେଇଲେ ଭଗବାନ ମିଳିବେ। ଭଗବାନ ମିଳିବାର ଜଣେ କହିବେ ଭଗବାନ କେମିତି ମିଳିବେ, ଭଗବାନ କିଭଳି ମିଳିବେ? ପ୍ରଥମେ ମୋତେ ଭକ୍ତ ହେବାକୁ ହେବ। ମୁଁ ଭକ୍ତ ହେବି, ଏ ଇଚ୍ଛାକୁ ଦୃଢ଼ କରିବି।
ଏବଂ ଭଗବାନ ଅଛନ୍ତି ୟାକୁ ମଧ୍ୟ ଦୃଢ଼ ବିଶ୍ୱାସରେ ସ୍ୱୀକାର କରିବି। ଭଗବାନ ଭକ୍ତକୁ ମିଳନ୍ତି, ଦୃଢ଼ ଆଶା ରଖିବି ଏବଂ ସର୍ବସ୍ୱ ସମର୍ପଣ କରିଦେବି, ମୋର ବୋଲି କିଛି ରଖିବିନି। ଯେଉଁଦିନ ଏ ଭାବ ଜାଗ୍ରତ ହେବ, ଭଗବାନ ତାଙ୍କ ସିଂହାସନରେ ରହିବେନି। ଯେତେବେଳେ ସର୍ବସ୍ୱ ସମର୍ପଣ ଭକ୍ତ କରିଦିଏ, ଭଗବାନ ମଧ୍ୟ ତାଙ୍କର ସର୍ବସ୍ୱ ସମର୍ପଣ କରି ନିଜେ ସମର୍ପିତ ହେଇଯାଆନ୍ତି ଭକ୍ତଙ୍କ ପାଖରେ, ଭକ୍ତ ଅଧୀନ ହେଇଯାଆନ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ଭକ୍ତାଧୀନ ଭଗବାନ। ସବୁଠୁ ବଡ଼ କଥା ହେଲା, ଭଗବାନଙ୍କ ସହିତ ଆତ୍ମୀୟତା ହେଇଗଲେ, ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଲେ କେବେ ବି କିଛି ମାଗିବାନି, କିଛି ଚାହିଁବାନି, କିଛି ସର୍ତ୍ତ ରଖିବାନି। ପ୍ରଭୁ ଏହା କରିଦିଅନ୍ତୁ ମୋତେ, ଏହା କରିଦେଲେ ଏହା କରିବି, ସର୍ତ୍ତ କିଛି ରଖିବାନି। ତେଣୁ କୁହାଯାଏ ଯେ କିଛି ନ ଚାହିଁବା, ସର୍ତ୍ତ ରହିତ ହୋଇକି ମନ ଲଗେଇଲେ ଭଗବାନ ମିଳିଯିବେ। ସର୍ତ୍ତ ରହିତ, କୌଣସି ସର୍ତ୍ତ ରଖିବେନି ଭଗବାନଙ୍କ ପାଖରେ, କୌଣସି ଆଶା ରଖିବେନି, ଚାହିଁବେନି ଭଗବାନଙ୍କ ପାଖରୁ। ସିଏ ଆପେ ଆପେ ସବୁ ଦେବେ। ସିଏ ବୁଝନ୍ତି, ସେ ଜାଣନ୍ତି, ସେ ଦେଖନ୍ତି ଆମକୁ, ଆମ କଥା ସିଏ ଦେଖୁଛନ୍ତି, ଆମ କଥା ସିଏ ବୁଝୁଛନ୍ତି। କିଏ ଆମେ କହୁଛେ ଭୋକ, ଭୋକ ହେଲେ ଆପଣ ଖାଇବେ, ଶୋଷ ହେଲେ ଆପଣ ପାଣି ପିଇବେ। ଭୋକ କିଏ ଦେଉଛି? ଭଗବାନ ଦେଉଛନ୍ତି। ଆପଣ ଖାଦ୍ୟ ସୃଷ୍ଟି କରିଦେବେ, ଖାଦ୍ୟ ରାନ୍ଧିଦେବେ, ଭୋକକୁ କରିପାରିବେ, ଆଣିପାରିବେ? ଭୋକ ସ୍ୱତଃ ଆସିବ। ଭୋକ ଆସେ, ଭୋକ ଆସିଲେ ଲୋକ ଖୋଜେ, ଖାଦ୍ୟ ଖୋଜେ। ଶୋଷ ହେଲେ ଲୋକ ଜଳ ଖୋଜେ। ତେଣୁ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି ଦୃଢ଼ କରିବାକୁ ହବ, ବିଶ୍ୱାସ ଦୃଢ଼ କରିବାକୁ ହବ। ଭଗବାନ ଭକ୍ତଙ୍କୁ ମିଳନ୍ତି, ଆଶା ରଖିବା, ଦୃଢ଼ ଆଶା ରଖିବାକୁ ହବ। ତେଣୁ ପ୍ରେମ, କରୁଣା, ଦୟା ପରମାତ୍ମାଙ୍କର ଶକ୍ତି। ଧ୍ୟାନ କରିବା, ଭଗବାନଙ୍କୁ ଧ୍ୟାନ କରିବା, ଈଶ୍ୱରଙ୍କୁ ଧ୍ୟାନ କରିବା, ଆପେ ଆପେ ଭଗବାନ ତାଙ୍କର ପ୍ରେମକୁ ଆମକୁ ଦେବେ, ତାଙ୍କର କରୁଣାକୁ ଆମକୁ ଦେବେ, ତାଙ୍କର ଦୟା ଆମ ପ୍ରତି ରହିବ, ତାଙ୍କର ଶକ୍ତି ଆମକୁ ଦେବେ। ଧ୍ୟାନସ୍ଥ ହେବାକୁ ପଡ଼ିବ। ତେଣୁ କୁହାଯାଏ ସଚ୍ଚା ପ୍ରେମ ବହୁତ ଶସ୍ତା, ବହୁତ ମହରଗ। ଖାଲି ଅହଙ୍କାର ଦେଇ ଦେ ପ୍ରେମ ଶସ୍ତାରେ ମିଳିଯିବ, ଅହଙ୍କାର ଦେଇଦେ ପ୍ରେମ ଶସ୍ତାରେ ମିଳିଯିବ। ତେଣୁ ଈଶ୍ୱର ପ୍ରାପ୍ତି ପ୍ରେମର ଆବଶ୍ୟକତା ଜରୁରୀ। କାମ ବନ୍ଧନରୁ ମୁକ୍ତ ହେଲେ ଏଇ ଘରେ ପ୍ରବେଶ ହେବ। ବିନା ପ୍ରେମ ଶ୍ରଦ୍ଧାରେ ଭକ୍ତି ହୁଏ ନାହିଁ। ଯେପରି ମଞ୍ଜି ବୁଣିଲେ ମଧ୍ୟ ପାଣି ଅଭାବରୁ ଗଛ ହୁଏ ନାହିଁ, ସେହିପରି ପ୍ରେମ ବିନା ଭକ୍ତି ନାହିଁ। ଗଛଟିଏ ଲଗେଇଦେବେ, ଗଛଟିଏ ଲଗେଇଦେବେ କି ମଞ୍ଜି ବୁଣିଦେବେ, ପାଣି ଦେବେନି, ସେ ଗଛ ହବ, ଗଛ ମରିଯିବ। ସେହିପରି ପ୍ରେମ ବିନା ଭକ୍ତି ନାହିଁ। ଯାହାକୁ ଭଗବାନଙ୍କର କୃପା ହୁଏ ତାଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ। ତାଙ୍କରି କୃପା କଥା କହୁଥିଲେ, ଆନନ୍ଦ ବଜାର ଦୃଶ୍ୟମାନ ହେଲେଣି। ଆନନ୍ଦ ଚିତ୍ତରେ, ଆନନ୍ଦ ମନରେ, ଆନନ୍ଦ ଗଦଗଦ ହୋଇ ଅଖଣ୍ଡ ଆନନ୍ଦ ପ୍ରାପ୍ତିର ସ୍ଥାନ ହେଉଛି ଏଇ ପ୍ରଭୁଙ୍କର ବଜାରଟିଏ। ଏ ପ୍ରଭୁଙ୍କର ବଜାରଟିଏ, ସେଠି ଆନନ୍ଦ ମିଳେ, ବିନା ପଇସାରେ ଆନନ୍ଦ, ବିନା ପରିଶ୍ରମରେ ଆନନ୍ଦ, ବିନା ସର୍ତ୍ତରେ ଆନନ୍ଦ, ଖାଲି ପହଞ୍ଚିଯିବେ ନାଇଁ। ଏଠି ମହାପ୍ରସାଦ ଭୋଜନ କଲେ ଆନନ୍ଦ, ଏଠି ଭୋଜନ ନ କଲେ ମଧ୍ୟ ଆଗ୍ରହଣରେ ଆନନ୍ଦ। ଏଠି ପେଟ ପୁରା ଭୋଜନ କଲେ ଯେଉଁ ଶାନ୍ତି ତୃପ୍ତି ମିଳିଥାଏ, ଏଠି କଣିକାଏ କଣିକାଏ ଅନ୍ନ ମହାପ୍ରସାଦକୁ ପାଟିରେ ପକେଇଦେବେ, ଆତ୍ମତୃପ୍ତି ସେଇ ଶାନ୍ତି ମିଳିବ। ଭୁରି ଭୋଜନରେ ଯେମିତି, କଣିକାରେ ସେତିକି। ଇଏ ହେଉଛି ବିଚିତ୍ରତା, ବୈଚିତ୍ରତା ମହାପ୍ରଭୁଙ୍କର। ଆନନ୍ଦ ଚିତ୍ତରେ ବସି 4 ଜଣ 5 ଜଣ ଗୋଟିଏ ମଧ୍ୟ ଭାଗରେ ପତ୍ର, କଦଳୀ ପତ୍ର ବଢ଼ା ହେବ, ମହାପ୍ରସାଦ ସେବା, ମା ପୁଅକୁ ଖୁଆଇ ଦେଉଛି, କି ଆନନ୍ଦ ଦେଖନ୍ତୁ। ଆହା, ଏଇ ତ ଏଇ ପ୍ରଭୁଙ୍କର ଶ୍ରୀମନ୍ଦିର, ଏଇ ଲୀଳା ଦେଖନ୍ତୁ। ମାତୃସ୍ନେହ, ପିଲାଟିଏ ବସିଛି, ମା ହାତରୁ ଗୁଣ୍ଡା ଖାଇବ। ଯେମିତି ଘରେ ଗୁଣ୍ଡା କରି ମା ଖୁଆଇ ଦିଏ ନିଜର ପିଲାକୁ, ଆଜି ମା ତାର କେତେ ଆନନ୍ଦରେ ମହାପ୍ରଭୁଙ୍କର ମହାପ୍ରସାଦ ମୋ ପୁଅ ଖାଉଛି।
ବଡ଼ ବଡ଼ ଗୁଣ୍ଡା କରି ତାକୁ ଖୁଆଇ ଦେଉଛି। ଏପଟେ ଚାରି ବନ୍ଧୁ କୁହନ୍ତୁ, ଏକ ପରିବାର କୁହନ୍ତୁ, ବସି ମଝିରେ ମଝିରେ ଚାରି ପତ୍ର, ଚାରି ଜଣ ବସିଲେ ବି, ପାଞ୍ଚ ଜଣ ବସିଲେ ବି ପାଞ୍ଚ ପତ୍ର ନୁହଁ, ଗୋଟିଏ ପତ୍ରରେ ଏକାଠି ବେଶୀ ଖାଇବାର ଆନନ୍ଦ ହେଉଛି, କରୁଣା ହେଉଛି ପ୍ରଭୁଙ୍କର ଏଠି। ଦେଖନ୍ତୁ, ଖାଲି ଭୋଜନରେ ସମସ୍ତେ ବ୍ୟସ୍ତ ଯେଉଁମାନେ ରହିଛନ୍ତି ସିଏ ଆନନ୍ଦ, ଯେଉଁମାନେ ଭୋଜନ କରୁନାହାନ୍ତି କେବଳ ସ୍ନାନ ମଣ୍ଡପରେ ବସି ଯାଇଛନ୍ତି ସିଏ ବି ଆନନ୍ଦରେ ବସିଛନ୍ତି। କାହିଁକି? ଏଠି ଯିଏ ଯେଉଁ ଭାବନାରେ ରହୁ ମଧ୍ୟ ପ୍ରତ୍ୟେକ ଭାବନାରେ ପ୍ରତ୍ୟେକ ଭାବନାକୁ ପ୍ରଭୁ ବୁଝନ୍ତି, ପ୍ରତ୍ୟେକ ଭାବନାରେ ପ୍ରଭୁ ରୁହନ୍ତି। ପ୍ରଭୁ ତ ରହିଲେ ଆନନ୍ଦ। ଯେଉଁ ମନରେ ପ୍ରଭୁ ନାହାନ୍ତି ସେ ମନରେ ଆନନ୍ଦ ନଥାଏ। ଯେଉଁ ଘରେ ପ୍ରଭୁ ନଥାନ୍ତି ସେ ଘରେ ଆନନ୍ଦ ନଥାଏ। ଯେଉଁ ସ୍ଥାନରେ ପ୍ରଭୁ ନଥାନ୍ତି ସେ ସ୍ଥାନରେ ଆନନ୍ଦ ନଥାଏ। ପ୍ରଭୁ ଯେଉଁଠି ଆନନ୍ଦ ସେଇଠି, ସଦାନନ୍ଦ ଇଏ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ ଯିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସିଏ ଆନନ୍ଦ ବିତରଣ, ଆନନ୍ଦ ଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି। ବିନା ସର୍ତ୍ତରେ ଆନନ୍ଦ ଦେବେ, ଖାଲି ତାଙ୍କୁ ଦେଖିଦେଲେ ଆନନ୍ଦ ହେଇଯିବେ। ସମସ୍ତେ ଆସନ୍ତି, ଆନନ୍ଦରେ ଗଦଗଦ ହୁଅନ୍ତି, ହାତ ଟେକିଦେବେ, ନାଚିବେ, ଭଜନ କରିବେ, ସ୍ତୁତି କରିବେ, ମନ୍ତ୍ର କରିବେ। ଆନନ୍ଦରେ ଗଦଗଦ ହେବା ପାଇଁ କେବଳ ଜଗନ୍ନାଥଙ୍କର ମୁହଁକୁ ଦେଖିଦେଲେ, ତାଙ୍କର ରୂପ ସ୍ୱରୂପକୁ ଦେଖିଦେଲେ, ତାଙ୍କର କଥାରେ କ'ଣ ଆନନ୍ଦ କି? ହରିକଥା, ପ୍ରଭୁଙ୍କ ଜଗନ୍ନାଥଙ୍କର କଥା ଯୋଉଠି ହୁଏ ସମସ୍ତେ କେତେ ଆନନ୍ଦିତ ହୁଅନ୍ତି। ପ୍ରଭୁଙ୍କ କଥା ଶୁଣିବାକୁ କିଏ କାନ ନ ଡେରେ? ସେ ଆନନ୍ଦ ବଜାର ଉପରି ଭାଗରେ ଦେଖୁଛନ୍ତି ମହାପ୍ରସାଦ ସେବା କରିବା ପାଇଁ ଗୋଟିଏ କକ୍ଷ, ଗୃହଟିଏ, କକ୍ଷଟିଏ। ଆନନ୍ଦ ବଜାରରୁ ଆନନ୍ଦରେ ଅବଢ଼ା ନେବେ, ସେଠି ଆନନ୍ଦରେ ବସି ଭୋଜନ କରିବେ। ଭୋଜନର ସ୍ଥାନ, କୋଉଠି ଭୋଜନ କରିବେ, କୋଉଠି ବସିବେ, କୋଉଠି ଗଡ଼ିବେ, କୋଉଠି ମାଗିବେ, କୋଉଠି ଧ୍ୟାନସ୍ଥ ହେବେ। ଭିନ୍ନ ଭିନ୍ନ ସ୍ଥାନ ଥିଲେ ମଧ୍ୟ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କଲେ ଭକ୍ତ ପ୍ରତ୍ୟେକ ସ୍ଥାନକୁ ଜଗନ୍ନାଥଙ୍କର ଅନୁଭବ କରିଥାଏ ପ୍ରତ୍ୟେକ ସ୍ଥାନରେ। ନାଇଁ, ବଡ଼ ବିଚିତ୍ର ଇଏ। ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ଯୋଉ ବାଟେ, ପ୍ରବେଶ କରୁଛନ୍ତି ମଧ୍ୟ ସେଇ ବାଟେ। ମହାପ୍ରସାଦ ସବୁ ଅଲଗା ଅଲଗା ପୁଡ଼ିଆ ହେଇଯାଇଛି, କାରଣ ଭିନ୍ନ ଭିନ୍ନ ଲୋକଙ୍କର, ଭିନ୍ନ ଭିନ୍ନ ଭକ୍ତଙ୍କର ବରାଦି ଥାଏ, କାହାର କୋଉଠି ଦିଆହେଇଯିବ ସବୁ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମହାକାର୍ତ୍ତିକ ମାସରେ ଆମେ କାର୍ତ୍ତିକ ବ୍ରତଧାରୀମାନେ ବିଶେଷ ଭାବରେ ଏ ମାସକୁ ପାଳନ କରନ୍ତି। କାର୍ତ୍ତିକ ବ୍ରତ ନ କରିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ କେବଳ ମାସକୁ ପାଳନ କରନ୍ତି, ବ୍ରତ ପାଳନ ନ କରନ୍ତୁ, ମାସକୁ ପାଳନ କରନ୍ତି, କାର୍ତ୍ତିକ ମାସକୁ ପାଳନ କରନ୍ତି। ବ୍ରତଧାରୀ ତ ସିଏ ଅନେକ ବ୍ରତକୁ ପାଳନ କରିବେ, କିନ୍ତୁ ଏମିତି ବି ଭାବନାଯୁକ୍ତ ବ୍ୟକ୍ତିତ୍ୱ ଅଛନ୍ତି ଯେ ଆମେ ସିନା କାର୍ତ୍ତିକ ବ୍ରତ କରିବାନି, କାର୍ତ୍ତିକ ମାସକୁ ଆମେ ପାଳିବାନି, ପାଳନ୍ତି। କାର୍ତ୍ତିକ ମାସରେ ଈଶ୍ୱରଙ୍କର ଦର୍ଶନାର୍ଥୀ ହେଇଯାଆନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି। କାହିଁକି? ତାଙ୍କର ପବିତ୍ରତା ଆଣିବା ପାଇଁ ଏବଂ ଜୀବନରେ ସବୁକିଛି ପାଇଯିବେ, ଜୀବନରେ ସବୁକିଛି ପାଇଯିବେ, ସୁଖ ଏବଂ ଶାନ୍ତି ଆପଣଙ୍କୁ ମିଳିବା ପାଇଁକି ବା ମାନବ ଜୀବନର ସାର୍ଥକତା ପାଇଁକି ସୁଖ ଶାନ୍ତି ଯେମିତି ଆବଶ୍ୟକ, ସେ ସୁଖ ଶାନ୍ତି କ'ଣ? ଆଧ୍ୟାତ୍ମିକ ସୁଖ ଶାନ୍ତି। ତେଣୁ ମାନବ ଜୀବନର ସାର୍ଥକତା ହେଉଛି ଆଧ୍ୟାତ୍ମିକ ସୁଖ ଶାନ୍ତି। ଯେତେବେଳେ ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଗଲା, ମଣିଷ ଜୀବନ ସାର୍ଥକତା ଆପଣଙ୍କର ହେଇଗଲା, ମୁକ୍ତି ପାଇଗଲେ, ମୁକ୍ତି ପାଇଗଲେ ଆପଣ। ତେଣୁ ଚିତ୍ତକୁ, ହୃଦୟକୁ ଶୁଦ୍ଧି କରି ମାନବ ଜୀବନର ସାର୍ଥକତାକୁ ଆଣିବା ପାଇଁ ଈଶ୍ୱରଙ୍କର ଚିନ୍ତନ ଏବଂ ସେ ଆଧ୍ୟାତ୍ମିକର ମାର୍ଗକୁ ଆସିବା ପାଇଁ ପ୍ରଚେଷ୍ଟା ଚେଷ୍ଟା କରି ଦୃଢ଼ତା ମନୋବଳ ନେଇ ଆଧ୍ୟାତ୍ମିକ ସୁଖ ଶାନ୍ତିକୁ ପ୍ରାପ୍ତ ହେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ପ୍ରଭୁ, ଏ ମଣିଷ ଜୀବନ ନହେଲେ ସାର୍ଥକତା ହେବ ନାହିଁ, ଏ ମଣିଷ ଜୀବନ ସାର୍ଥକତା ହେବ ନାହିଁ।
ସତ୍ୟ ଭାଷଣ ମାନବତାର ପରମ ଲକ୍ଷଣ। ସଦାବେଳେ ସତ୍ୟ କହିବି, ମିଥ୍ୟା କହିବିନି। ସତ୍ୟ ବଚନ ସତ୍ୟ କହିବି। ତେଣୁ ଦୃଷ୍ଟି ପବିତ୍ର, ବସ୍ତ୍ର ପବିତ୍ର, ବାକ୍ୟ ପବିତ୍ର, ମନ ପବିତ୍ର, ଏସବୁ ରହିବା ଦ୍ୱାରା ନିତ୍ୟ ପବିତ୍ର ଅନୁଭବ କରିବେ। ଆଉ ନିତ୍ୟ ପବିତ୍ରତା କିଏ ନା ପ୍ରଭୁ। ପ୍ରଭୁ। ତେଣୁ ଭଗବାନଙ୍କର ଶରଣକୁ ଗଲେ ଚିନ୍ତା ଆଉ ଦୁଃଖର ନାଶ ହୁଏ। ଆଉ ଚିନ୍ତା ଆପଣଙ୍କୁ କରିବାକୁ ପଡ଼ିବନି। ଆମ ପାଇଁ ଚିନ୍ତା କରିବେ ଚିନ୍ତାମଣି, ଆମ ପାଇଁ ଚିନ୍ତା କରିବେ ଚିନ୍ତାମଣି। ଚିନ୍ତ ବାରତୁ ହିଁ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଯେଡ଼େ ବଡ଼ ଚିନ୍ତା ଆଜ୍ଞା ଆସୁ ଆପଣଙ୍କର, ଖାଲି ଟିକେ ଚିନ୍ତାମଣିକି ଟିକେ ଆଖି ବନ୍ଦ କରି ଟିକେ ଚିନ୍ତା କରିଦେବେ, ତାଙ୍କର ରୂପ ତାଙ୍କର ସ୍ୱରୂପକୁ ଟିକେ ଚିନ୍ତା କରିଦେବେ, ବା ସେତିକି ହେଇଗଲା ଆପଣଙ୍କର। ଗୋଟିଏ ମୁହୂର୍ତ୍ତ ତାଙ୍କୁ ଚିନ୍ତା କରିଦେବେ, ସବୁ ମୁହୂର୍ତ୍ତକୁ ସିଏ ଆମକୁ ଚିନ୍ତା କରିବେ, ସିଏ ଆମକୁ ଭୁଲିବେନି। ମଣିଷ ଭୁଲିଯାଏ, ପ୍ରଭୁ ଭୁଲନ୍ତିନି। ଜନ୍ମ ଜନ୍ମର ସାଥୀ ହେଉଛନ୍ତି ସେ ପ୍ରଭୁ। ଆମେ ଏ ମଣିଷ ଜୀବନରେ ଅଛେ, ପୂର୍ବ ଜନ୍ମରେ ସିଏ ଆମ ସହିତ ଥିଲେ, ବର୍ତ୍ତମାନ ଜନ୍ମରେ ଆମ ସହିତ ଅଛନ୍ତି, ପର ଜନ୍ମରେ ମଧ୍ୟ ସିଏ ଆମ ସହିତ ରହିବେ, ଆମେ ମଧ୍ୟ ତାଙ୍କ ସହିତ ରହିବା। ଆମେ ଭୁଲିଯିବୁ, ଭଗବାନ ଭୁଲନ୍ତିନି କାହାକୁ। ତେଣୁ ଭଗବାନଙ୍କ ଶରଣକୁ ଗଲେ ଚିନ୍ତା ଦୁଃଖର ନାଶ ସିଏ କରିବେ, ଏ କଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ନିଅହଙ୍କାର ହୋଇ, ମନରେ ଅହଙ୍କାର କିଛି ନ ରଖି ଭଗବାନଙ୍କୁ ଚିନ୍ତନ କରିବା। ଅହଙ୍କାର ରଖି ଚିନ୍ତନ କଲେ ଭଗବାନ ମିଳିବେନି। ଅହଙ୍କାର ଥିବା ପର୍ଯ୍ୟନ୍ତ ଭଗବାନ ମିଳନ୍ତି ନାହିଁ, ଯିବେନି ସେଠିକି, ସେ ସ୍ଥାନ ମାଡ଼ିବେନି। କାରଣ ପ୍ରଭୁ ଅହଙ୍କାରକୁ ଘୃଣା କରନ୍ତି, ଅହଙ୍କାରୀକି ଘୃଣା କରନ୍ତି। ପ୍ରଭୁ ଅହଙ୍କାରକୁ ଘୃଣା କରନ୍ତି ଏବଂ ଅହଙ୍କାରୀ ଠାରୁ ଅହଙ୍କାରକୁ କାଢ଼ିବା ପାଇଁ ଚେଷ୍ଟା କରନ୍ତି। କେତେବେଳେ ନା ଯିଏ ପ୍ରଭୁଙ୍କର ଶରଣାପନ୍ନ ହେଇଥାଏ, ପ୍ରଭୁଙ୍କୁ କହେ, ପ୍ରଭୁ ଏ ବିପଦରେ ପଡ଼ିଛି, ମୋର ଇଏ ଗର୍ବ ଇଏ ଅହଙ୍କାର ମୋର ଟିକେ ନାଶ କରିଦିଅନ୍ତୁ। ପ୍ରଭୁଙ୍କର ଅସ୍ତ୍ର ଉଠିଥାଏ, ନ କହିଲା ପର୍ଯ୍ୟନ୍ତ ଅସ୍ତ୍ର ଉଠି ନଥିବ। ତେଣୁ ଅହଙ୍କାର ଥିବା ପର୍ଯ୍ୟନ୍ତ ଭଗବାନ ମିଳିବେନି। ମନରୁ ସର୍ବଦା ଅହଙ୍କାରକୁ ତ୍ୟାଗ କରିବା। କାହିଁକି ଅହଙ୍କାର କରିବା? ଯଦି ଆମର କିଛି ନୁହେଁ, ଆମେ କାହିଁକି ଅହଙ୍କାର କରିବା? ଆମେ ଶୋଇବାକୁ ଯିବା, ଉଠିବା କି ନାହିଁ ଆମେ ଗ୍ୟାରେଣ୍ଟି ଦେଇପାରିବେନି। ଏମିତି ବି ହେଉଛି, ଲୋକ ଶୋଉଛନ୍ତି, ଶୋଇଛନ୍ତି, ଆଉ ଉଠୁନାହାନ୍ତି, ଜୀବନ ସରିଗଲା ତାଙ୍କର, ଗୋଟେ ମଣିଷ ଜୀବନ ତାଙ୍କର ଇତି ହେଇଗଲା। ନାଇଁ, ଏମିତି ବି ଘଟଣା ଘଟୁଛି। ତେବେ ଯାହା ହଉ, ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବ, ବିଶ୍ୱାସ ପ୍ରଭୁଙ୍କର କ୍ଷେତ୍ର ପ୍ରତି ରହିବ, ବିଶ୍ୱାସ ପ୍ରଭୁଙ୍କର ଅଖଣ୍ଡ ଦୀପ ପ୍ରତି ରହିଛି। ଭକ୍ତମାନଙ୍କର ଦେଖିଲେ ଭକ୍ତମାନେ କିଭଳି ଭାବରେ ତାଙ୍କର ଆନନ୍ଦ ଚିତ୍ତ ଭକ୍ତି ଗଦଗଦରେ ନିଆଁକୁ ହାତ ଦେଖାଉଛନ୍ତି, କିନ୍ତୁ ଭୟ ଲାଗୁନି। ଆପଣ ଆଉ ଟିକେ ଗୋଟିଏ ଡିଆସିଲି ମାରିଲା ବେଳକୁ ସେ ନିଆଁକୁ ଦେଖିଲେ ଭୟ କରିବେ, କିନ୍ତୁ ଏଠି ଦେଖୁଛନ୍ତି ଅଗ୍ନିର ଶିଖା, ପ୍ରଜ୍ୱଳିତ ଶିଖା, ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିର୍ଭୀକତାର ସହିତ ଅଗ୍ନି ପାଖକୁ ହାତ ନେଇଯାଉଛନ୍ତି। କାହିଁକି ନା ଇଏ ବିଶ୍ୱାସ, ଇଏ ଅଗ୍ନି ତତ୍ତ୍ୱ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କୁ କ'ଣ ଭୟ କରିବା? ଏ ଦ୍ୱାରା ସମସ୍ତେ ନିର୍ଭୀକ ହେଇଯାଆନ୍ତି, ଭୟ କାହା ମନରେ ପ୍ରଭୁ ରଖନ୍ତିନି, ନିଜର କରି ନିଅନ୍ତି, ଆପଣାର କରି ନିଅନ୍ତି। ତେଣୁ ନିଆଁଟେ ହେଲେ ବି ହାତ ବଢ଼େଇ ଦେଉଛନ୍ତି ଭକ୍ତ, ପିଲା ବି ହାତ ବଢ଼େଇ ଦେଉଛି, ମୋ ପ୍ରଭୁ ଅଛନ୍ତି। ଏ ବିଶ୍ୱାସ ଆସୁ, ପ୍ରଥମରୁ ବିଶ୍ୱାସ, ଅରୁଣ ସ୍ତମ୍ଭରୁ, ଅଖଣ୍ଡ ଦୀପରୁ, ଅକ୍ଷରରୁ। ଆମେ ଆଗ ଯେତେବେଳେ ପଢ଼ୁଛେ ଶୂନ୍ୟରୁ ଆସୁଛେ, କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛେ, ତିନି ଶୂନ୍ୟ କରୁଛେ, ତାପରେ ଅକ୍ଷର ଆସିଲେ ଅ କରୁଛେ, ଅରୁ ଆରମ୍ଭ, ଅ ପରେ ଆ, ତେଣୁ ଅରୁ ଆରମ୍ଭ। ତେଣୁ ଅରୁଣ ସ୍ତମ୍ଭ ଅଖଣ୍ଡ ଦୀପରୁ ଅବିଶ୍ୱାସ ନାଶ କରି ବିଶ୍ୱାସକୁ ପ୍ରକଟିତ କରି ବିଶ୍ୱାସ ଦେବତାଙ୍କ ପାଖକୁ ସମସ୍ତେ ଯାଉଛନ୍ତି। ଆସନ୍ତୁ ଆମେ ମଧ୍ୟ ଯିବା, ଭାବର ଭଜନ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଭିତରେ ଭାବଗ୍ରାହୀଙ୍କ ଅନୁଭବ କରି ପରମ ଆନନ୍ଦ ଲାଭ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।